ୱାଓ, ଏମିତି ସବୁ କାକ୍ଟସ୍ ଗଛ କେତେ ବଡ଼ ଅଛି ଏଠି। କେତେ କମଳା ଫଳିଛି। ଏଠି ପୁରା ଲାଇଭ୍ ଚକୋଲେଟ୍ ତିଆରି ଚାଲିଛି। ସେପଟେ ପୁରା ଇକୋ ହେଇକି ପୁଣି ଆସୁଛି। କ୍ୟାମେରାରେ ସେ ଜିନିଷ କେବେ ବି ବୟାନ କରିହବନି। ୱାଓ, ଏଇଠୁ ମସ୍ତ ଆସୁଛି। ଜବରଦସ୍ତ। ଟିକେ ଫ୍ରେଶନ ଅପ୍ ହେଇକି, ରେଷ୍ଟ ନେଇକି, ଲଞ୍ଚ ସାରିକି ଯିବା ସାଇଟ୍ ସିନ୍ କରିବା ପାଇଁ। ସାଇଟ୍ ସିନ୍ ଯାହା ପରେ ହେବା କଥା ହବ। ଆଜିକି 3 ଦିନ ହେଲା ଟ୍ରେନରେ ବସିକି ଯେତିକି ସବୁ ଡ୍ରେସ୍ ଥିଲା, ତାକୁ ସବୁ ସଫା ଚାଲିଛି। ସବୁ ତାକୁ ସଫା ସାରିକି ତାକୁ ଶୁଖେଇବୁ, ତାପରେ ଯିବା ବୁଲିବା ପାଇଁ। ଅଲରେଡ଼ି ଗାଧେଇକି ଫ୍ରେଶ୍ ହେଇସାରିଲୁଣି, ଖାଲି ଡ୍ରେସ୍ ପତ୍ର ଶୁଖେଇ ସାରିଲା ପରେ ବାହାରିବା। ଡ୍ରେସ୍ ସିନା ସଫା କରିଦେଲୁ, କିନ୍ତୁ ଶୁଖିବା ପାଇଁ ଜାଗା ନାହିଁ। ଏଠି ସବୁ ଲୁହା ପାଇପ୍ ଗୁଡ଼ା ପଡ଼ିଥିଲା, ତାକୁ ଏଇଠି ପକେଇକି ସବୁ ଡ୍ରେସ୍ ସବୁ ସଫା କରିକି ଶୁଖେଇଦେଲୁ। ସେପଟେ ପାଇପ୍ ଦେଇକି ସେପଟେ ଗୋଟେ ଶୁଖେଇ ଦିଆହେଉଛି। ଆଣ୍ଡ ଏଇଟା ଆମ ଆଜିର ହୋଟେଲ। ସେତେବେଳକୁ ଗଲେ ସେଟା ରାସ୍ତା, ଏଇଟା ରିସେପସନ୍। ଭିତରକୁ ଗଲେ ଆମ ରୁମ୍ ନମ୍ବର ହେଉଛି 102। ଯିବା, ସମସ୍ତେ ହେଇସାରିଲେଣି, ମୁଁ ଏକୁଟିଆ ରୁମ୍ରେ ଅଛି। ରୁମ୍ ଲକ୍ କରିକି ଯିବା। ବାହାରେ ଅଟୋ ୱେଟ୍ କରିଛି। ଟିକେ ବାଟ ଚାଲିଗଲେ ରାସ୍ତା, ରାସ୍ତାରେ ଆମ ଅଟୋ ଅଛି ସେଇଠି। ତ ଆମେ ଲଞ୍ଚ ବି କରିନୁ, ଫାଷ୍ଟ ଯିବା ଯୋଉଠି ହେଲେ ଲଞ୍ଚ କରିବା। ତ ରେଡ଼ି ହେଇଯାଇଛନ୍ତି ଅଟୋରେ ଯିବା ପାଇଁ। ଫାଷ୍ଟ ବସିକି ଯିବା ଯୋଉଠି ରେଷ୍ଟୁରାଣ୍ଟରେ ଆଗ ଲଞ୍ଚ କରିବା, ଦେନ୍ ଲଞ୍ଚ କରି ସାରିକି ଯିବା ମଟ୍ଟୁପଟ୍ଟି ଡିରେକ୍ସନରେ। ଆଜି ଯେତିକି ବାଟ କଭର ହେଇପାରିବ, ସେତିକି ଜିନିଷ ଆଜି କଭର କରିବା। ଚାଲନ୍ତୁ ଯିବା। ଇଏ ଆମ ଆଜିର ଡ୍ରାଇଭର ଭାଇ, ଆଣ୍ଡ ପଛରେ ସବୁ ବସିଛନ୍ତି। ତ let's start the journey. ଅଟୋରେ ଆସିକି ଜଷ୍ଟ 500 ମିଟର ଆସିଲା ପରେ ଗୋଟେ ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିକି ଅଛୁ। ଏଠି ପାଣି ଦେଇଛନ୍ତି, ପୁରା ପିଙ୍କ ପିଙ୍କ କଲର୍ର ପାଣି ଅଛି ପୁରା। ତୋର କୋଉଟା? ମୋର କୋଉଟା? ନାଇଁ, ମୋର ଏଇଟା। ଇଏ ଆମର ଆସିଗଲା ଭେଜ୍ ଥାଲି। କେତେ କ'ଣ ଆଇଟମ୍ ଅଛି ଏଠିରେ! ୱାଓ, ମାନେ କେତେ ସୁନ୍ଦର ସଜେଇଛନ୍ତି। ସବୁ ଗିନାରେ ଅଛି, ମଝିରେ ଭାତ ଦେବେ। ୱାଓ, ମାନେ ଖାଇବାର ସେ ସଜାବଟ ଦେଖିକି ପେଟ ପୁରିଗଲା ପୁରା। ଝିଅ ଖାଇବ ବୋଲି ତା ପାଇଁ ଗୋଟେ ଏକ୍ସଟ୍ରା ଥାଳି ଗୋଟେ ଦେଇ ଦେଇଛନ୍ତି, ସେଇଟା ସବୁ ଭାଗ କରିଦେବା ପାଇଁ। ତ ଖାଇବା ଆସିଯାଇଛି, ୟାକୁ ଖାଇକି ସାଙ୍ଗେ ସାଙ୍ଗେ ଯିବ। ଦେଖିକି ତ ପେଟ ପୁରି ସାରିଲାଣି, ଖାଲି ଟେଷ୍ଟ କରିବା ବାକି ଅଛି। ତ ଖାଇବା ସରିଗଲା। ମାନେ ଖାଇବା ଯେମିତି ଟେଷ୍ଟି ଦେଖାଯାଉଥିଲା, ଟେଷ୍ଟ ବି ସେମିତି ମାନେ ଥିଲା ପୁରା ବହୁତ ବଢ଼ିଆ ଥିଲା। ତ ଥାଳି ପୁରା ଖାଲି। ଖାଇବା ତ ଖାଇଲେ, ତା ପ୍ରାଇସ୍ ଶୁଣିକି ମୁଣ୍ଡ ଖରାପ ହେଇଯିବ। ଖାଇବା ତ ଟେଷ୍ଟ ଯେମିତି ଥିଲା, ଲୁକିଂ ଯେମିତି ଥିଲା, ତା ପ୍ରାଇସ୍ ସେମିତି। ଜଷ୍ଟ ଦେଖନ୍ତୁ, ₹140 କେବଳ ଗୋଟେ ଥାଳି ସେ ଦାମ, ପ୍ଲସ୍ GST ଲଗେଇକି ₹528 ଚାରିଟା ଥାଳିକୁ। ମାନେ ଖାଲିଟାରେ କୁହନ୍ତିନି, South Indian food is best. ମୁନ୍ନାରରେ ବୁଲିବା ପାଇଁ ଚାରିଟା ଡିରେକ୍ସନ୍ ଅଛି, 1, 2, 3, 4। ତ ଆପଣ ଚୁଜ୍ କରିବେ କେଉଁ ଡିରେକ୍ସନ୍କୁ ଯିବେ। ଏଠି ଫାଷ୍ଟ ପଏଣ୍ଟ ଆସୁଛି ମାନେ ପେଟ୍ରୋଲ ପକାଇବା ପାଇଁ। ଯୋଉ ଭ୍ୟୁ ବର୍ତ୍ତମାନ ଜାଗାରେ ଅଛି ନା, ମାନେ ଚାରିପଟେ ଯୁଆଡ଼େ ଦେଖୁଛି ସିଆଡ଼େ ପୁରା ଚା ବଗିଚା। ବହୁତ ବ୍ୟୁଟିଫୁଲ ସେଇଠି ଅଛି ଏଠି ପୁରା। ଏଠି ଏତିକି ଏତିକି ଆମେ ଉପରକୁ ଉପରକୁ ଆସିଲୁଣି, ପୁରା ଶୀତ ଲାଗିଲା ହେଇଗଲାଣି। ଆଣ୍ଡ ଆହୁରି ଉପରକୁ ଗଲେ ପୁରା ବାଦଲ, ପୁରା କୁହୁଡ଼ି ଭରିକି ଅଛି। ମାନେ ଏବେଠୁ ବି ପୁରା ଥଣ୍ଡା ଲାଗିଲାଣି। ଭାଇ ସାହେବ, ଯାହାକି ଭ୍ୟୁ ଅଛି ନା ରୋଡ ସାଇଡ୍ରେ, ମାନେ କ୍ୟାମେରାରେ କ୍ୟାପଚର ମୁଁ କରୁଛି ସତ, କିନ୍ତୁ ସେ ଯେଉଁ ଫିଲ୍ଟା ମୁଁ ଏବେ ନିଜେ ଅନୁଭବ କରୁଛି, ସେ ଜିନିଷଟା ମୁଁ କ୍ୟାମେରା ଆଗରେ ମୁଁ କ୍ୟାମେରାରେ ଶୋ କରେଇ ପାରିବିନି। ବାସ୍ ଖାଲି ଦେଖାଉଛି। ଦେଖନ୍ତୁ କେମିତି ଟି ଗାର୍ଡେନ୍ ଅଛି। ମାନେ ଦୋକାନ ଉପରେ ବି ସେ ପୁରା ଗଛ ଲାଗିକି ଅଛି ଟି ଗାର୍ଡେନ୍। ତ ଏଇଟା ଆଜିର ଆମର ଫାର୍ଷ୍ଟ ପଏଣ୍ଟ, ଯୋଉଟାକି ହେଉଛି ଟି ଗାର୍ଡେନ୍ ଫଟୋସୁଟ୍ ପଏଣ୍ଟ। ଏ ପୁରା ରିପଲ୍ ଟି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଉପରେ। ତ ଏମିତି କିଛି ଭ୍ୟୁ ଥିଲା ଟି ଗାର୍ଡେନର ଫଟୋସୁଟ୍ ପଏଣ୍ଟରେ। ଏଠି ପୁରା ଘୋଡ଼ା ଫୋଡ଼ା ସବୁ ରଖିଛନ୍ତି। ଟି ଗାର୍ଡେନରେ ଆମର ଫଟୋସୁଟ୍ ସରିଗଲା। ଦେନ୍ ଏବେ ଯାଉଛନ୍ତି ଆମେ ସେକେଣ୍ଡ ପଏଣ୍ଟକୁ, ଯୋଉଟାକି ଅଛି ଏଲିଫ୍ୟାଣ୍ଟ ପାର୍କ। ୱାଓ, ସୋ ଏମିତି କିଛି ଅଛି ଏଲିଫ୍ୟାଣ୍ଟ ପାର୍କ, ବ୍ୟୁଟିଫୁଲ। ଏଠି ଯଦି ଆପଣ ଚାହିଁବେ ତ ନିହାତି ଏଲିଫ୍ୟାଣ୍ଟରେ ବସିକି ରାଇଡ୍ କରିପାରିବେ। ଏଲିଫ୍ୟାଣ୍ଟ ପାର୍କରେ ହାତୀ ପାଞ୍ଚ ଛଅଟା କି ଅଧିକା ଥିବେ ବୋଧେ। ଲୋକ ପୁରା ଏଠି ବସିକି ହାତୀରେ ରାଇଡ୍ କରୁଛନ୍ତି। ତ ଆମେ ତ ରାଇଡ୍ କରିବାନି, ଆମର ଅଲଗା ପ୍ଲାନ୍ ଅଛି। ତ ଏଠୁ ଯିବା ନେକ୍ସଟ ଡେଷ୍ଟିନେସନକୁ। ଏମିତି କିଛି ଥିଲା ଏଲିଫ୍ୟାଣ୍ଟ ପାର୍କ। ଲିଟରାଲି ମାନେ ଆମେ ଗୋଟେ ଦୁଇଟା ପଏଣ୍ଟ ମାନେ ଜମା କଭର କରିଛୁ। ଏଇ ଭିତରେ ଏତେ ସୁନ୍ଦର ଜାଗା ଅଛି ନା, ତଳେ ଟେମ୍ପରେଚର ଅଛି 26 ଡିଗ୍ରୀ, 27 ଡିଗ୍ରୀ ସେଲସିୟସ୍, ମାନେ ଏତେ ଗରମ ଯେ ସମ୍ଭାଳି ହେଉନି। ବଟ୍ ଯେତେବେଳେ ଆମେ ହିଲ୍ ଷ୍ଟେସନକୁ ଆସିଛୁ ନା।
ଏଠି ଟେମ୍ପରେଚର ମେ ବି ଏବେ ଥାଇପାରେ 16 to 70 degree Celsius. And ଚାରିପଟେ ଯେଉଁ ମାନେ ଚା ବଗିଚା ଗୁଡ଼ାକ ଅଛି, ରାସ୍ତା, ଗାଡ଼ି, ବୋବାଲ view. Once in a life Munnar ଆସିକି ଦେଖନ୍ତୁ ବୁଲିକି କେମିତି ଜାଗା। ଜଷ୍ଟ ଖାଲି ଥରେ ଆସନ୍ତୁ, ଦେଖିକି ଯିବେ ଏମିତି ଜାଗାକୁ। ତ ଆମର ସେଠି ଅଟୋ ଥୁଆ ହେଇଛି, ସେ ଅଟୋରେ ଆମେ ଆସିଛନ୍ତି ବୁଲିବା ପାଇଁ। ତ ଡ୍ରାଇଭର ଭାଇ ଯାଇଛନ୍ତି କ'ଣ ଟିକେ ତାଙ୍କ କାମ ଅଛି ବୋଲେ ଆମେ ଜଷ୍ଟ ଉଠେଇ ଓହ୍ଲେଇ ପଡୁଛୁ। ଆଣ୍ଡ ଏପଟେ ଦେଖନ୍ତୁ ମନ୍ଦିର କେମିତି, ମାନେ ବହୁତ ଡିଜାଇନର ମନ୍ଦିର ସବୁ। ଆଣ୍ଡ ଗାଡ଼ି, ଏଇସବୁ ଗାଡ଼ି ଯେତିକି ସବୁ ବେସ୍ ଦେଇକି ମ୍ୟୁଜିକ୍, ଲାଉଡ ମ୍ୟୁଜିକ୍ ବଜେଇକି ଯାଉଛନ୍ତି ନା, ତ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆମେ ଆସି ପହଞ୍ଚାଇତେ ଆମର ଥାର୍ଡ ଡେଷ୍ଟିନେସନ ପଏଣ୍ଟ, ଯୋଉଟାକି ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି। ମାନେ ଏଠି ଡାଇରେକ୍ଟ ପୁରା ଚକୋଲେଟ୍ ତିଆରି ହେଉଛି। ଆମ ଗୁନୁ ପାଇଁ ତ ସ୍ପେଶିଆଲ ଆସିଛନ୍ତି ଏଠିକି ଆମେ। କ'ଣ ଗୁନୁ କହୁଛୁ, କ'ଣ ନବା ଏଠୁ? ଚକୋଲେଟ୍ ଖାଇବା ଗୁନୁ ଆଜି। ଚକୋଲେଟ୍ ଫ୍ୟାକ୍ଟ୍ରିକୁ ଏଣ୍ଟ୍ରି ପାଇଁ ଏଠି ଅଛି ଟିକେଟ୍ କାଉଣ୍ଟର, ଯାହାର କି ଟିକେଟ୍ ପ୍ରାଇସ୍ ହେଉଛି adult ₹50 and children ₹25। ତ ଆମେ ଟିକେଟ୍ କାଟି ଦେଇକି ଗୁନୁ ଯିବା। ସ୍ପେଶିଆଲ ଚକୋଲେଟ୍ ଦୁନିଆକୁ ଆସିଛେ ଆମେ ଗୁନୁ ଖାଇବ ବୋଲି। ତ ଚାଲନ୍ତୁ ଯିବା, ଚକୋଲେଟ୍ ଫ୍ୟାକ୍ଟ୍ରି ଦେଖିବା। ବହୁତ ସୁନ୍ଦର ଗାର୍ଡେନ ପୁରା ଅଛି ଭିତରେ। କେମିତି ସବୁ କାକ୍ଟସ୍ ଗଛ କେତେ ବଡ଼ ଅଛି ଏଠି। ବହୁତ ସୁନ୍ଦର ଜାଗା। ମାନେ ତାପରେ ଯୋଉ ବାଦଲ, ମାନେ ଆମେ ଅଲରେଡି ବାଦଲ ଭିତରେ ହିଁ ଅଛୁ ଏବେ। ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ପୁରା ଥଣ୍ଡା ପବନ। କାକ୍ଟସ୍ ଗଛ ଗୁଡ଼ାକ କେତେ ବଡ଼ ବଡ଼ ହେଇଛି। ମତେ ତିନି ମୁଣ୍ଡ ଚାରି ମୁଣ୍ଡ ପାଖାପାଖି ହବ କାକ୍ଟସ୍ ଗଛ। ମାନେ ଯେତିକି ପ୍ରଜାତିର ଏଠି ସବୁ କଣ୍ଟା ଗଛ ଲାଗିଛି, କାକ୍ଟସ୍ ଗୁଡାକ। ବାଦଲ ଭିତରେ କେମିତି ଥଣ୍ଡା। ଏଇ ଗଛଟା ମାନେ ଦେଖ, କେତେ ବଡ଼ କାକ୍ଟସ୍। ମାନେ କାକ୍ଟସର କେତେଟା ଭେରାଇଟି। ଶୀତ तो हम आ गए हैं बादल की दुनिया में। ଏଇଟା କି ଗଛ ଭାଇ ସାହେବ? କେତେ ପ୍ରକାରର ଗଛ! ଆରେ ଗୁନୁ କୁଆଡ଼େ ଗଲା? ଗୁନୁ ଯାଇକି ସେ ଭିତରେ ପଶିଛି। ଆରେ ବାହାରକୁ ପଳେଇବା, ପିଟି ପକେଇବେ। ସେ ବାହାରୁ ଦେଖି ଦେଖି ତା ମନ ଭାଙ୍ଗିଲାନି ଯେ ସିଧା ଯାଇକି ସେ କାକ୍ଟସ ଗଛ ଭିତରେ ପଶି ଯାଇଛି। ଗେଞ୍ଜି ହେଇଯିବ ଯେ ଜାଣିବୁ ସେଠୁ। ମାନେ ସେ ଲାଷ୍ଟ ମୁଣ୍ଡରୁ ଏଯାଏ ବୋଲି ଖାଲି ସେ ଅଲଗା ଅଲଗା କାକ୍ଟସ ସବୁ ଡିଜାଇନ ଗଛ। କେତେ ପ୍ରକାରର ଗଛ ଅଛି ଏଠି। ବୋବାଲ ଭିଉ ହେଇଛି ଫୁଲ ଗଛର। ଏଣ୍ଡ ଏଟା ତ ଗୋଟେ ଖାଲି, ତାପରେ ନେକ୍ସଟ ଦେଖନ୍ତୁ ଏପଟକୁ ସବୁଆଡେ ବହୁତ ଡିଜାଇନ ଡିଜାଇନ ଫୁଲ। ଏଣ୍ଡ ତଳେ ବି ଦେଖନ୍ତୁ, ଏଠି କମଳା ଫଳିଛି ଏଠି। ଆରେ ହେଇରେ, ଏଇଠିକି ଛୋଟ ଗଛଟା କେତେ କମଳା ଫଳିଛି। ଏଠି ବି ପୁଣି ଗୋଟେ ଗଛରେ ଫଳିଛି। ମାନେ କେଡ଼େ ଛୋଟ ଗଛଟାରେ କେତେ କମଳା ଫଳିଛି। ଗୁନୁକୁ ମୁଣ୍ଡେ ହବନି ଗଛଟା। ମାନେ ଥଣ୍ଡା ଜଳବାୟୁ ପାଇଁ ଏଠି ସବୁ ମାନେ ଅନୋଖି ଅନୋଖି ଜିନିଷ କହିବାକୁ ଗଲେ ସବୁ ଅଛି। 50 ଟଙ୍କା ଟିକେଟ୍ ଦେଇଛୁ ତ ଭିତରେ ଯେତିକି ଜିନିଷ ଆମେ ଦେଖିଲୁଣି, ପଇସା ବସୁଲ। ପୁଣି କାକ୍ଟସ ଦେଖନ୍ତୁ, ଏସବୁ ପ୍ଲାଷ୍ଟିକ ଗଛ ଦେଖାଯାଉଛି। ଏ ବି ଗୋଟେ ଗୋଟେ ଗଛ। ପୁରା ବାଦଲ ବାଦଲ ଉପରେ, ସେ ଟପ୍ ପଏଣ୍ଟରେ ପୁରା ବାଦଲ ଫୁଲ। ଦେଖନ୍ତୁ କେମିତି ସବୁ ଗଛକୁ ସାଇଜରେ କଟା ହଉଛି ଏଠି। ପୁରା ହାତରେ ସେ ତାଙ୍କର ସାଇଜ ପୁରା କାଟୁଛନ୍ତି। ଏପଟେ ଏକ୍ଜିଟ୍ କରିବା ଚକୋଲେଟ୍ ଫ୍ୟାକ୍ଟ୍ରି ଦେଇକି। ୱାଓ, ଏଠି ପୁରା ଲାଇଭ୍ ଚକୋଲେଟ୍ ତିଆରି ଚାଲିଛି। ମାନେ କେମିତି କ୍ୟାରାମେଲାଇଜ୍ ହେଉଛି ଚକୋଲେଟ୍। ଏଟା ଗୋଟେ ମେସିନ୍। ବହୁତ ଜୋରେ ବାସ୍ନା ହେଉଛି ଭିତରେ ଚକୋଲେଟ୍ର। ଆଣ୍ଡ ଏସବୁ ମେସିନ୍ ଅଛି ଚକୋଲେଟ୍ ତିଆରି ପାଇଁ। ସେ ତିଆରି ସରିଲା ପରେ ସେଠି ନେଇକି ସେସବୁ ଭିତରେ ଯାହା କାଜୁ ଫାଜୁ ଦେଇକିରି କରୁଛନ୍ତି। ମେ ବି ଏବେ ତିଆରି କରିବେ। ଓକେ, ତ ଲେଟ୍ସ ନିହାତି ଆମେ ଦେଖିପାରିବା ଏବେ କେମିତି ଚକୋଲେଟ୍ ତିଆରି ହେଉଛି। ତ ସେ ଛାଞ୍ଚ ଅଛି, ତାର ଛାଞ୍ଚ ଦେଇଦେଲେ କଲେ। ସେ ନେଇକି ଦେବେ। ଚକୋଲେଟ୍ ପଡ଼ିଲା, ପୁଣି ନେକ୍ସଟ ଚାଲିଲା। ଗୋଟେ ଆଉ ଗୋଟେ ଆସିଲା। ୱାଓ, ନେକ୍ସଟ ପୁଣି ପଡ଼ିଲା, ସେ ଚାଲିଲା ସେପଟକୁ। ଏପଟେ ଚକୋଲେଟ୍କୁ କ୍ୟାରାମେଲାଇଜ୍ କରେଇକି ଏପଟେ ମେସିନ୍ରେ ଆସୁଛି। ସେ ମେସିନ୍ରେ ହିଁ ଆସିକି ଯାଇକି ପଡ଼ୁଛି ଏଠି। ଏଠି ପଡ଼ି ସାରିଲା ପରେ ଯାଉଛି ପୁଣି ଏଠି ଷ୍ଟୋର୍ କରୁଛି। ଷ୍ଟୋର୍ ସରିଲା ପରେ ସେଠି ନେଇକି ସେ ଖୋଳରୁ ସବୁ କାଢ଼ି ଦେଉଛନ୍ତି। ୱାଓ, ତାପରେ ତାକୁ ନେଇକି ପୁଣି ରଖାହେଉଛି ଏଠି ଚକୋଲେଟ୍। ଯାହା କହୁଛ, ଚକୋଲେଟ୍ର ଫ୍ରାଗ୍ରାନ୍ସଟା ଆସୁଛି ନା, ୱାଓ, ମସ୍ତ ଗୋଟେ ବାସ୍ନା ହେଉଛି ପୁରା। ଆଣ୍ଡ ଏପଟେ ତ ପୁରା ଚକୋଲେଟ୍ର ଦୋକାନ। ଚକୋଲେଟ୍ କି ଦୁନିଆ ଏଇପଟେ ହିଁ ଅଛି। ଯୁଆଡ଼େ ଦେଖିବ ଖାଲି ଚକୋଲେଟ୍, ସବୁଆଡ଼େ ପୁରା ଚକୋଲେଟ୍ ମୟ। ଚକୋଲେଟ୍, ସ୍ପାଇସ୍, ଏସବୁ ଗୋଟା ସବୁ ମସଲା ସବୁ ନିଜେ ଏଠି ଆପଣ ଚୁଜ୍ କରିବେ କ'ଣ କ'ଣ ନେବା କଥା। ଦେନ୍ ଏଠୁ ପୁରା ନିଜେ ସିଲ୍ ପ୍ୟାକିଂ କରିକି ଦେଉଛନ୍ତି। ଆଣ୍ଡ ଏପଟେ ସବୁ ଚକୋଲେଟ୍। ଏମିତି କିଛି ଥିଲା ଚକୋଲେଟ୍ ଫ୍ୟାକ୍ଟ୍ରି, ଆଉ ଗୁନୁ ଭାଷାରେ ଚକୋଲେଟ୍ କି ଦୁନିଆ। ତ ଯିବା ଆମେ ନେକ୍ସଟ ପଏଣ୍ଟକୁ ବାହାରିବା। ଆଣ୍ଡ ଯେମିତି ସବୁ ଗାର୍ଡେନ୍ ସବୁ ଗ୍ରାସ୍ କଟିଂ ହେଇକି ସବୁ ଗଛ ଗୁଡ଼ାକ, ସବୁ ଗଛ ଗୁଡ଼ାକ ଅଛି ନା, ବହୁତ ମସ୍ତ ଦେଖାଯାଉଛି ଏଠି। ଦେଖନ୍ତୁ ଏସବୁ କେତେ ସୁନ୍ଦର କଟିଂ ହେଇଛି। ଚକୋଲେଟ୍ ଫ୍ୟାକ୍ଟ୍ରି ବୁଲାବୁଲି ହେଇଗଲା, ଦେନ୍ ଯିବା ନେକ୍ସଟ ଡେଷ୍ଟିନେସନକୁ ଆମର। ସାମ୍ନାରେ ଦେଖନ୍ତୁ ସବୁ ଫରେନର ମାନେ କେମିତି ସବୁ ସାଇକେଲିଂ କରିକି ଆସୁଛନ୍ତି, ଟ୍ରାଭେଲିଂ କରୁଛନ୍ତି। ଓ ନୋ, ଶୀତ ପୁରା ମାନେ ଅଲଗା ପ୍ରକାରର ହେଲାଣି ଏଠି ପୁରା। ମାନେ ତଳେ ଏତେ ଗରମ ସମ୍ଭାଳି ହଉନି, ଏଠି ଏତେ ଥଣ୍ଡା ସମ୍ଭାଳି ହଉନି। ଆମେ ଗରମ ଦେଖିକି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରୁମ୍ରେ ଥୋଇ ଦେଇକି ଆସିଛୁ ଭାରି, କିନ୍ତୁ ଏଠି ପ୍ରବଳ ଶୀତ ଲାଗିଲାଣି। ତ ରାସ୍ତା କଡ଼ରେ ଏମିତି ସବୁ ଦୋକାନ ଅଛି, ଯୋଉଠିକି ମ୍ୟାଗି ଚାଉମିନ ମିଳୁଛି। ଆଣ୍ଡ ଗୋଟେ ଭଲ ଜିନିଷ, ସବୁ ଫ୍ରୁଟ୍ସ ଆଇଟମ୍ ରଖିଛନ୍ତି। ଏଠି ଗାଜର ବି ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଗାଜର ଗୋଟେ ବିଡ଼ା ନେବା, ବାଟରେ ଖାଇ ଖାଇ ଯିବା। ତ ଇଚ୍ଛା ହେଲା ଗାଜର ଖାଇବା ପାଇଁ, ତ 40 ଟଙ୍କା ନେଲେ ଗୋଟେ ବିଡ଼ା। ବହୁତ ସୁନ୍ଦର ଦେଖାଯାଉଛି, green and pink colour, orange colour. ତ ନେଇ ଆସିଲେ ଗୋଟେ, ଆଉ ଖାଇ ଖାଇ ଯିବା। ଆଣ୍ଡ ଆମ ଆଡ଼ର ଗାଜର ଖାଇଛୁ, ଏଇ ଗାଜର ଭିତରେ ବହୁତ ଫରକ ଅଛି। ଏହାର କଲର୍ ଯେମିତି, ଟେଷ୍ଟ ବି ପୁରା ବହୁତ ମିଠା ଅଛି, ଟେଷ୍ଟି ଟେଷ୍ଟି ବାଲା ପୁରା ଗାଜର। ଓକେ, ତ ଆମେ ଆସି ନେକ୍ସଟ ଷ୍ଟେସନ ଆମେ ପହଞ୍ଚାଇଛନ୍ତି ମାଟ୍ଟୁପଟ୍ଟି ଡ୍ୟାମ୍। ମାନେ ଏଇଟା ଗୋଟେ ଡ୍ୟାମ୍ଟେ। ଅଟୋ ବାଲା ଭାଇ ଆମକୁ ଏଠି ଛାଡ଼ିଦେଲେ ଆଣ୍ଡ ସେ ଗାଡ଼ି ନେଇକି ଯିବେ, ଆର ପଟେ ପାର୍କ କରିକି ସେ ୱେଟ୍ କରିବେ ଆମକୁ। ତ ଆମେ ଯିବା ସେଠିକି ବୁଲିକି। ଏଇଟା ହେଲା ପୁରା ଡ୍ୟାମ୍, ପାଣି ବହୁତ ଅଛି। ଆଣ୍ଡ ସେପଟେ ଜୁମ୍ କରିକି ମୁଁ ଦେଖାଉଛି, ସେପଟେ ସବୁ ବୋଟିଂ ପଏଣ୍ଟ ଅଛି ବୋଟିଂ କରିବା ପାଇଁ। ଆଣ୍ଡ ଏଇଠି ଡ୍ୟାମ୍ଟା ଅଛି, ଏପଟେ ରିଜର୍ଭର, ତ ଗେଟ୍ ଏପଟେ ପାଣି ପଡୁଛି। ଏଠୁ ତ ଜଣା ପଡୁନି, ଆମେ ଚାଲି ଚାଲି ଯିବା, ଚାଲି ଚାଲି ଗଲେ ଆଗକୁ ଜଣା ପଡିବ ଯୋଉଠି ପାଣି ପଡୁଛି, ସେଇଠି ଆପଣଙ୍କୁ ଦେଖାଉଛି। ବାସ୍ ଏତିକି ଜିନିଷ ଏଠି ଦେଖିବାର ଅଛି, ଗୋଟେ ଡ୍ୟାମ୍ ଭ୍ୟୁ ଏବଂ ଏପଟେ ପାଣି ପଡୁଛି। ଏଇଟା ମୋଟୁପଟ୍ଟି ଡ୍ୟାମ୍। ଆମେ ସେପଟୁ ଗାଡ଼ିରେ ଓହ୍ଲେଇ ଦେଲେ ଆମକୁ, ଚାଲି ଚାଲି ଆସିଲୁ। ଆଣ୍ଡ ଦେନ୍ ଏପଟେ ଆସିଲେ ଜଷ୍ଟ ଏଠି ପାଣି ପଡୁଛି। ଏବେ ତ ଖରା ଦିନ, ପାଣି ବେଶୀ ନାହିଁ, ଯାହା ଖାଲି ଇଲେକ୍ଟ୍ରିକ୍ ଜେନେରେସନ୍ ପାଇଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଯାହା ଯାହା ପାଣି ଛଡ଼ା ହେଉଛି, ସେତିକି ପାଣି ଆସୁଛି। ନହେଲେ ବର୍ଷା ଦିନେ ଆସିଲେ ଏଇ ଉପର ହିଁ ପାଣି ବହୁତ ଜୋରେ ପଡୁଥାଏ ନା। ଏମିତି କିଛି ପାଣି ପଡୁଛି ଡ୍ୟାମ୍ରୁ। ବାସ୍ ଏତିକି ଭ୍ୟୁ ଏଠି ଅଛି ବର୍ତ୍ତମାନ ପାଇଁ। ତ ଏଠି ବେଶୀ ଟାଇମ୍ ଆଉ ନଷ୍ଟ କରିବାନି, ଯିବା ନେକ୍ସଟ ଡେଷ୍ଟିନେସନକୁ ଆମର। ଭାଇ, ଗାଡ଼ି ମୋଡିଫିକେସନ ସଉକ ସମସ୍ତେ ରଖନ୍ତି, ବଟ୍ କେରଲା ଆସିକି ଦେଖିଲେ ଯେ ୟାଙ୍କର ସବୁଠୁ ଅଧିକା ସଉକ ଥାଏ ଗାଡ଼ି ମୋଡିଫିକେସନରେ। ଆଣ୍ଡ ଏତେ କଲରିଂ, ତାକୁ ପୁରା ଏତେ ସଜେଇକି ରଖିଛନ୍ତି ଆଣ୍ଡ ପୁରା ଲାଉଡ ମ୍ୟୁଜିକ୍ ବଜେଇକି ଆସୁଛନ୍ତି। ଏଇ ବସଟାକୁ ଦେଖନ୍ତୁ। ମାନେ ଏତେ ଜୋରରେ ସେ ଓଫରଟା ଲାଗିଛି ଭିତରେ, ପୁରା ବେସଟା ବସ୍ ବାହାରକୁ ବୋଲି ବି ଜଣା ପଡୁଛି। ମାନେ ଭିତରେ କେମିତି ଫିଲ୍ ହଉଥିବ, ଜଷ୍ଟ ଇମାଜିନ୍। ସାମ୍ନାରେ ଯୋଉଟା ଦେଖିଥିଲେ ମୁଟୁପଟ୍ଟି ଡ୍ୟାମଟା, ତାର ପାଣିକୁ ଏଠି ବନ୍ଦେଇକି ରଖାହେଇଛି, ସେଇଥିରେ ଏବେ ବୋଟିଂ ଚାଲିଛି। ସୋ ଆମେ ଆସିକି ଆମ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚାଇଛନ୍ତି, ଯୋଉଟାକି ହେଉଛି ଇକୋ ପଏଣ୍ଟ। ଦେଖିପାରୁଥିବେ, ଯେତେ ଜାଗା ବୁଲିଲେ ସବୁଠୁ ଭିଡ଼ ଆସିକି ଏଇଠି। ଜାଗା ନାହିଁ ଏଠି ଗାଡ଼ି ରଖିବା ପାଇଁ ଜମା। ତ ଯିବା, ଦେଖିବା କ'ଣ କେମିତି ଅଛି ଇକୋ ପଏଣ୍ଟର ଖାସିୟତ। ବହୁତ ଭିଡ଼ ଏଠି ଅଛି, ଗାଡ଼ି ରଖିବା ପାଇଁ ଜାଗା ନାହିଁ ଆଉ ରାସ୍ତା ସାଇଡ୍ରେ। ଆଣ୍ଡ ଏଇଟା ହେଉଛି ଇକୋ ପଏଣ୍ଟ ଏଣ୍ଟ୍ରାନ୍ସ। ଏମିତି କିଛି ରାସ୍ତା ଅଛି। ହଁ, ଏଠି ଲୋକ କାୟାକିଂ, ବୋଟିଂ ସବୁ କରୁଛନ୍ତି। ଏଠି ଯାହା ଲୋକମାନେ କହୁଛନ୍ତି, ସେପଟେ ପୁରା ଇକୋ ହେଇକି ପୁଣି ଆସୁଛି। ମାନେ ଏମିତି ଏରିଆଲ ଭ୍ୟୁ ଗୋଟେ ଅଛି ଇକୋ ପଏଣ୍ଟର। ତଳେ ବହୁତ ଭିଡ଼ ଅଛି, ଲୋକ ପୁରା ଗ୍ରୁପ କରିକି ଆସି ଫଟୋ ସୁଟ୍ ଚଲେଇଛନ୍ତି। ବହୁତ ବଡ଼ ଏରିଆଲ ଭ୍ୟୁ ବି ଅଛି ଏଠି। ଆଣ୍ଡ ଏଇ ପାଣିଟା ହେଉଛି ତାର ବ୍ୟାକ୍ ୱାଟରଟା, ଯୋଉଟାକି ଅଛି ଆମର ମୋଟୁପଟ୍ଟି ଡ୍ୟାମ୍ ଦେଖିଥିଲେ, ସେଇଥିର ଓଭରଫ୍ଲୋ ୱାଟରଟା ହିଁ ଏଠି ଅଛି। ଆଣ୍ଡ ସେଇଥିରେ ଏଇଟା ଭ୍ୟୁ ପଏଣ୍ଟ ହେଇଛି। ସୋ ଏମିତି କିଛି ଅଛି ଇକୋ ପଏଣ୍ଟ। ତ ଏମିତି କିଛି ଥିଲା ଇକୋ ପଏଣ୍ଟ। ଆମର ତ ବୋଟିଂ କି କାୟାକିଂ କରିବାର ନାହିଁ। ବାସ୍ ଏଠୁ ଯାହା କଥା କହିଲେ ସେପଟକୁ ଇକୋ ହେଇକି ପୁଣି ଆଉଥରେ ଶୁଭୁଛି। ବଟ୍ ଯେହେତୁ ଭିଡ଼ ଅଧିକା ଅଛି, ତ ଇକୋଟା ବେଳେ ବେଳେ ଶୁଭୁଛି, ବେଳେ ବେଳେ ଶୁଭୁନି। ମୁଁ ୱେଟ୍ କଲି କିଛି ସମୟ ରେକର୍ଡ଼ିଂ କରିବା ପାଇଁ, ବଟ୍ ଇକୋ ହେଇପାରିଲାନି। ବହୁତ ଭିଡ଼ ଅଛନ୍ତି ଆଣ୍ଡ ବହୁତ ଲୋକ କହୁଛନ୍ତି।
ତ ବାସ୍ ଏତିକି ଥିଲା ଇକୋ ପଏଣ୍ଟ। ଦେନ୍ ପୁଣି ରିଟର୍ନ କରିବା ଆମେ ମୁନାରକୁ। ଆରାଉଣ୍ଡ ଆମେ ଏଠିକି 30 କିଲୋମିଟର ପାଖାପାଖି ପଳେଇ ଆସିଛନ୍ତି ଆଣ୍ଡ ପୁରା ଘାଟି ରାସ୍ତାରେ ଚଢ଼ି ଚଢ଼ି ଆସିଛନ୍ତି। ଏବେ ଯିବା ପୁରା ଡାଉନ୍ ହିଲ୍ରେ ଓହ୍ଲେଇକି ଯିବା। ଆଣ୍ଡ ଆଉ ଗୋଟେ କଥା, ଇକୋ ପଏଣ୍ଟକୁ ଆସିଲା ବେଳକୁ ଆଉ ଟିକେ କିଛି ବାଟ ପୂର୍ବରୁ ଜିଓ କି ଏୟାରଟେଲ୍ କିଛି ବି ନେଟୱାର୍କ ରହୁନି ଏଠି, କିଛି ବି ନେଟୱାର୍କ ପାଉନି ଏ ଜାଗାକୁ। ତ ସେଇ ଅନୁସାରେ ମ୍ୟାନେଜ୍ କରିକି ଯଦି ଆସୁଛନ୍ତି କେବେ ଆସିବେ ବିନା ନେଟୱାର୍କରେ। ତ ଦେଖିବା ଆମ ଅଟୋ କେଉଁଠି ଅଛି, ଅଟୋରେ ଯିବା ଏବେ ପୁଣି ବ୍ୟାକ୍ ଟୁ ମୁନାର। ଏତେ ସବୁ ସିଟି ଗୁଡ଼ାକ ଅଛି, ଯେମିତି ଏର୍ଣ୍ଣାକୁଲମ, ଆଲୁଭା, ଆମେ କହୁଛେ ମୁନାର, କୁମଲି, ଥେକଡ଼ି। ତ ସେମାନେ ତାଙ୍କ ଭାଷାରେ ଏଠି ଲୋକାଲ ଲୋକମାନେ କେମିତି କହୁଛନ୍ତି, ଏର୍ଣ୍ଣାକୁଲମ ଆମେ କହୁଛେ ଏର୍ଣ୍ଣାକୁଲମ, ସେ କହୁଛନ୍ତି ଏର୍ଣ୍ଣାକୁଳ, ଏର୍ଣ୍ଣାକୁଳ। ଆମେ କହୁଛେ ଆଲୁଭା, ସେ କହନ୍ତି ଆଲୁଭା, ଆଲୁଭା। And then like this Munnar କହନ୍ତି ମୁନ୍ନାର, ମୁନ୍ନାର। ମାନେ ଏମିତି ତାଙ୍କ ସବୁ ଭଏସ୍। ସୋ ଏଠି ଇକୋ ପଏଣ୍ଟ ପାଖରେ ଗୋଟେ ଦୋକାନରୁ ଚକୋଲେଟ୍ କିଣିଲୁ। ଏଇ ଚକୋଲେଟ୍ ଡବାଟା ପଡ଼ିଲା କେତେ ଟଙ୍କା? 40 ଟଙ୍କା। ଏତିକି ଟଙ୍କା ଏତିକିଟା ଚକୋଲେଟ୍ ଅଛି, 8 10ଟା। ୟାର ଦାମ ହେଉଛି 40 ଟଙ୍କା। ଏମିତି କିଛି କିଛି ଗୋଟେ ସ୍କୋୟାର ସାଇଜ୍ର। ଏଇଟା ଏଇ ଚକୋଲେଟ୍ଟା ଆମେ ଯେଉଁଟା ଦେଖୁଥିଲେ ଫ୍ୟାକ୍ଟ୍ରି ସେଠି ତିଆରି ଚାଲିଥିଲା, ଏଇ ଚକୋଲେଟ୍ ଚାଲିଥିଲା। ଏଠି ବି ଚକୋଲେଟ୍ ଫ୍ୟାକ୍ଟ୍ରିର ଗୋଟେ ଆଉଟଲେଟ୍ ଅଛି ଆଣ୍ଡ ବହୁତ ଭେରାଇଟିର ଚକୋଲେଟ୍ ଅଛି। ଖାଲି ଚକୋଲେଟ୍ ହିଁ ଚକୋଲେଟ୍ ସବୁଆଡ଼େ ଏଠି ପୁରା କେରଳାରେ। ମାନେ ଜାନୁଆରୀ ମାସ ଶୀତ ଦିନରେ ବି ଏଠି ତାଳ ସଜ ବିକ୍ରି ହେଉଛି। ସବୁଆଡ଼ୁ ବୁଲାବୁଲି ସରିଗଲା। ତ ବାଟରେ ଫେରିଲା ବେଳକୁ ରୁମ୍କୁ ଗୋଟେ ଟି ଗାର୍ଡେନ୍ ଥିଲା ରୋଡ଼ ସାଇଡ଼୍ରେ, ଅଟୋକୁ ରଖେଇକି ଆସିଛୁ ଭିତରକୁ ବୁଲିବା ପାଇଁ। ବିଲିଭ ଅନବିଲିଭେବୁଲ୍ ଏ ଯେଉଁ ସିନ୍, ମାନେ ଖାଲି ଏଇ ଜିନିଷ ବୁଲି ନାହିଁ, ଆଜି ଆମେ ଯେତିକି ବି ଜିନିଷ ବୁଲିଲୁ, ଆମେ ଅଟୋରେ ବସିକି ଯେତିକି ବାଟ ବୁଲିଛୁ, ଯାହା ଫିଲ୍ କରିଛୁ, ଯାହା ଆମେ ଦେଖିଛୁ ନିଜ ଆଖିରେ, କ୍ୟାମେରାରେ ସେ ଜିନିଷ କେବେ ବି ବୟାନ କରିହେବନି। ଏଇ ଯେଉଁ ଜାଗା ଦେଖନ୍ତୁ, ଏରେ ରାସ୍ତାରେ ଗାଡ଼ି ଯାଉଛି, ତା ସାଇଡ଼୍ରେ ପୁରା ଟି ଗାର୍ଡ଼େନ୍, ସେପଟେ ପୁରା ମୁନାର ମାର୍କେଟ, ପୁଣି ଏପଟେ ଟି ଗାର୍ଡ଼େନ୍। ବହୁତ ବ୍ୟୁଟିଫୁଲ୍ ଲାଗୁଛି ଜିନିଷ। ଆଣ୍ଡ ତାପରେ ଏତେ ଥଣ୍ଡା ଲାଗୁଛି ନା ଏଠି। ମୁନାରର ତଳେ ଅଲୁଭା, ଏର୍ଣ୍ଣାକୁଲମ, କେରଲା ହେରିକା ଜମା ଶୀତ ନାହିଁ, ଏତେ ଗରମ ଲାଗୁଛି। କାଲି ପୁରା ଆମ ମୁଣ୍ଡ ଖରାପ ଥିଲା, କ'ଣ କରିବୁ। ୱିଣ୍ଟର ସିଜନରେ ଯେଉଁ ଆମେ ଆସିଥିଲୁ ସବୁ ୱିଣ୍ଟର ୱେୟାର ନେଇକି, ତାକୁ ବେକାର ନେଇକି ଆସିଲୁ ବୋଲି। ବଟ୍ ଏଠିକି ଆସିଲା ପରେ ଏସବୁ ସ୍ୱେଟ୍ ସାର୍ଟ ସବୁ କାମ ଦେଉଛି, ବହୁତ ଥଣ୍ଡା ଏରିଆରେ। ସୋ ମୁନାରରେ ଆଜିର ଡେ ୱାନ୍ ଏଇଠି ଏଣ୍ଡ ହେଉଛି। ଏବେ ଆଉ କିଛି ଦେଖିବାର ବାକି ନାହିଁ, କାରଣ ରୁମ୍ ଆମେ ଘରୁ ଆସିଲୁଣି 2 ତାରିଖରୁ, ଆଜି ହେଲାଣି 4 ତାରିଖ। ଜମା ଆମେ ରେଷ୍ଟ ନେଇନୁ କହିବାକୁ ଗଲେ। ଟ୍ରେନ୍ରୁ ଆସିକି ଡାଇରେକ୍ଟ ରୁମ୍ରେ ପହଞ୍ଚି, ଏଠି ଆସିକି ପୁଣି ଅଟୋ ଯାଇକି ବୁଲାବୁଲି କରିକି ଆଜି ରେଷ୍ଟ ନେବା। କାଲି ସେକେଣ୍ଡ ଡେରେ ମୁନାରର ଆଉ ଗୋଟେ ରୁଟ୍ ପ୍ଲାନ୍ରେ ଯିବା ବୁଲିବା। ଟାଇମ୍ ଆସି ହେଇଗଲା ସନ୍ଧ୍ୟା 5:30 ଆଣ୍ଡ ଅଟୋ ଆମକୁ ଆଣିକି ଛାଡ଼ି ଦେଇଛି ମୁନାରର ମେନ୍ ମାର୍କେଟ, ଯେଉଁଠୁ ଆମେ ଆସିକି ଅଲୁଭାରୁ ବସ୍ରେ ଓହ୍ଲେଇଥିଲୁ, ସେଇ ବସ୍ ଷ୍ଟାଣ୍ଡରେ ଆମେ ଆସିକି ଅଟୋରେ ଓହ୍ଲେଇ ପଡ଼ିଲୁ। ସେ ରୁମ୍ରେ ଛାଡ଼ିବା କଥା, ବଟ୍ ଯେହେତୁ ଆହୁରି ଇଭିନିଂ ହେଇନି, ଟାଇମ୍ ବାକି ଅଛି, ତ ଆମେ କହିଲୁ ଆମକୁ ଏଇ ମାର୍କେଟରେ ଛାଡ଼ିଦିଅ, ଆମେ ଟିକେ ବୁଲାବୁଲି କରିକି ରୁମ୍ରେ ଯିବୁ। ତ ଅଲରେଡ଼ି ବ୍ୟାଟେରୀ ଡାଉନ୍ ହେଇସାରିଲାଣି ମୋବାଇଲରୁ। ଆଣ୍ଡ ଏମିତି କିଛି ଅଛି ଇଭିନିଂ ଭ୍ୟୁ ମୁନାର ମାର୍କେଟର। ତ ଟିକେ ବୁଲାବୁଲି କରିବା। ୱାଓ, ଏ ବସ୍ଟା କେତେ ସୁନ୍ଦର ହେଇଛି! ମାନେ ସେ ଯେଉଁ ସଜେଇଛନ୍ତି ସବୁ ବସ୍ ଗୁଡ଼ାକ, ବୋବାଲ ଦେଖାଯାଉଛି। ଏଇଟା ହେଉଛି ମୁନାରର ମେନ୍ ମାର୍କେଟ କମ୍ପ୍ଲେକ୍ସ ଗୋଟେ। ମୁନାର ଯେତେ ଲେଡ଼ିଜ୍ ମାନଙ୍କ ସବୁ ଫେମସ୍ ଗଜରା, ମାନେ ମୁଣ୍ଡରେ ମାରିକି ବୁଲିବା ପାଇଁ ଏମାନଙ୍କର ସେଟା ବ୍ୟୁଟିନେସ୍। ବହୁତ ବାସ୍ନା ହେଉଛି ସେ ଫୁଲ ସବୁ। ମାନେ ଇଆଡ଼େ ସେ ନାଳି ନର୍ଦ୍ଦମାରେ ଯେଉଁ ସବୁ ଫୁଲ ଫୁଟୁଛି, ଆମ ଆଡ଼େ ସେ ଫୁଲ ଘରେ ପୁରା ଯତ୍ନ କରି ଲଗେଇଲେ ବି ସେ ଫୁଲ ଫୁଟିବନି। ସୋ ମୁନାର ମାର୍କେଟରେ ଏତେ ବି ମାନେ ଯେମିତି ସେ ଯାଇଥିଲେ ପୁରା ହିଲ୍ ଷ୍ଟେସନ ଉପରକୁ ପୁରା, ସେଠି ଯେତିକି ଥଣ୍ଡା ଲାଗୁଥିଲା, ଏଠି ଏତେ ବି ଥଣ୍ଡା ଲାଗୁନି। କିନ୍ତୁ ହଁ, ଥଣ୍ଡା ଲାଗୁଛି, ବଟ୍ ଏତେ ବି ଲାଗୁନି। ମାର୍କେଟରେ ବହୁତ ଭେରାଇଟିର dry fruits, chocolate, winter wear ସବୁ କିଛି ଆଭେଲେବୁଲ୍ ଅଛି। ତ ଏମିତି ଗୋଟେ ଦୋକାନ ଅଛି ଯେଉଁଠିକି ଦେଖ ଖାଲି ଖାଲି ଚକୋଲେଟ୍ ହିଁ ଚକୋଲେଟ୍। ମାନେ ପୁରା ପ୍ରାଇସ୍ ଟ୍ୟାଗ୍ ଲାଗିଛି, 1000 ଟଙ୍କା କେଜି, 1200 ଟଙ୍କା କେଜି, 400 ଟଙ୍କା କେଜି। ବହୁତ ଡିଫରେଣ୍ଟ ଟାଇପ୍ର ସ୍ପାଇସ୍ ବି ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଚକୋଲେଟ୍ ଅଛି, ଯେମିତିକି 800 ଟଙ୍କା କିଲୋ, 1200 ଟଙ୍କା କିଲୋ, 400 ଟଙ୍କା କିଲୋ, 600 ଟଙ୍କା। ତ ମୁନାର ମାର୍କେଟରେ ସନ୍ଧ୍ୟାବେଳେ ଆଜି ମୁଢ଼ି ମସଲା ଟ୍ରାଏ କରିବା। ମାଉସୀ ବନାଉଛନ୍ତି ପୁରା ଜବରଦସ୍ତ। ମୁନାର ଆସିଛ ମାନେ ଖାଲି ଚକୋଲେଟ୍, ଯୁଆଡ଼େ ଦେଖିବ ଖାଲି ଚକୋଲେଟ୍ ବୟ। ଗୁନୁ ଯେମିତି ସକାଳେ କହିଲା, "ଚକୋଲେଟ୍ କି ଦୁନିଆ ମେଁ ଘୁସ ଗଏ ହୈ।" କେମିତି ଲାଗୁଛି? ଗୋଟେ ପରିବା ଦୋକାନ ଦେଖନ୍ତୁ, ଗୋଟେ କଦଳୀ ଭଳିଆ ହେଇଛି। ମାନେ ଆମର ନର୍ମାଲ କଦଳୀ, ସେଇଗୁଡ଼ା ନର୍ମାଲ କଦଳୀ ଅଛି, ବଟ୍ ଏଇଗୁଡ଼ା ଦେଖନ୍ତୁ କେତେ ପୁରା ଲମ୍ବା ଲମ୍ବା କଦଳୀ। ଗ୍ରୀନ୍ କଦଳୀ ନୁହେଁ, ଇଏ ନର୍ମାଲ ସେ ଯେଉଁ ୟେଲୋ କଲର୍ କଦଳୀଟା, ବଟ୍ କିନ୍ତୁ ଅଲଗା ଭେରାଇଟିର। କିଲୋ ତାର 60 ଟଙ୍କା, 70 ଟଙ୍କା, ଏମିତି କିଛି ରେଟ୍ ଅଛି ଏଠି। ସୋ ମୁନାର ମାର୍କେଟରେ ଜଳଖିଆ ସିଙ୍ଗିଡ଼ା, ବରା, ଆଳୁଚପ ଯାହା ଖାଇବେ ଗୋଟାକ 10 ଟଙ୍କା। ରେଟ୍ ଟିକେ ଅଧିକା ରହୁଛି ମୁନ୍ନାର ମାର୍କେଟରେ। ଆଣ୍ଡ ଏଠି 10 ଟଙ୍କା, ସେ ଆଉ ଟିକେ ଭିତରେ ଥିଲା 12 ଟଙ୍କା ଲେଖା ଗୋଟା କହୁଥିଲେ। ଆଣ୍ଡ ସେ ଦେବେ ଏଠୁ, ଆପଣ ନିଜେ ଏଠୁ ନେଇକି ସାମ୍ବାର ଚଟଣି ଯାହା ଅଛି ଖାଇବେ। ଟାଇମ୍ ବର୍ତ୍ତମାନ ହେଇଗଲା 6:45 ଆଣ୍ଡ ପୁରା ଅନ୍ଧାର ହେଇସାରିଲାଣି। ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ଏଠି। କାଲି ଆଲୁଆରେ ଆମେ ଥଣ୍ଡାକୁ ମିସ୍ କରୁଥିଲୁ, ଆଜି ଏଠି ଏତେ ହେଉଛି ପୁରା ଅସହ୍ୟ ଥଣ୍ଡା ହେଇଯାଇଛି। ତ କିଛି ନାହିଁ, ଆଜିର ବୁଲାବୁଲି ପ୍ଲାନ୍ ସରିଗଲା। ଯାଉଛୁ ଏବେ ଜଷ୍ଟ ରୁମ୍କୁ ଚାଲି ଚାଲି। ସନ୍ଧ୍ୟାବେଳେ ମାର୍କେଟରେ ପୁରା ଟ୍ରାଫିକ୍ ଜାମ୍ ଥିଲା, ତ ଗାଡ଼ି ପୁରା ଭିଡ଼, ଅଟୋ ବି ଆଣି ହେଲାନି, ତ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ଆମେ ମେନ୍ ମାର୍କେଟରେ ଓହ୍ଲେଇ ପଡ଼ିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ସେଠୁ 1 କିଲୋମିଟର ହେଇଯିବ ରୁମ୍ଟା, ତ ଚାଲିକି ପଳେଇ ଆସିଲୁ। ଆଉ 200-300 ମିଟର ଅଛି ପହଞ୍ଚିବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଦ୍ୱିପହରେ ଆଜି ଲଞ୍ଚ କରିଥିଲେ। ତ ଟାଇମ୍ ତ ହେଇଛି 6:45, 7ଟା ପାଖାପାଖି ହେଇଗଲାଣି, ବଟ୍ ଭୋକ ଲାଗିନି, କିନ୍ତୁ ରାତି 9ଟା 10 ବେଳକୁ ଭୋକ ଲାଗିବ। ବଟ୍ ସେଇ ଟାଇମ୍ରେ ଆସିକି ଆଉ ଥରେ 500 ମିଟର ରୁମ୍ରୁ ଏଠି ଖାଇକି ଯିବା ପାଇଁ ସମ୍ଭବ ହେବନି, ତ ସେଥିପାଇଁ ଏଠି ପାର୍ସଲ ନେଇକି ପଳାଉଛୁ ରୁମ୍କୁ, ରଖିଦେଇଥିବୁ, ରାତିରେ ଡିନର କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ମୁନ୍ନାରରେ ଆମର ଡେ 2। ସକାଳ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ଟେମ୍ପରେଚର୍ କହିବାକୁ ଗଲେ ଏଠି ଅଛି ବର୍ତ୍ତମାନ 13 ଡିଗ୍ରୀ ସେଲସିୟସ୍। ମୁଁ ଦେଖାଉଛି, ଦେଖ, ଟାଇମ୍ ହେଇଛି ସକାଳ 7:08 ଆଣ୍ଡ ଟେମ୍ପରେଚର୍ ବର୍ତ୍ତମାନ 14 ହେଇଯାଇଛି। ସକାଳେ ଥିଲା 13 ଡିଗ୍ରୀ ସେଲସିୟସ୍ ଆଣ୍ଡ ଏତେ ଥଣ୍ଡା ଫିଲ୍ ହେଉଛି ଏଠି। ଆମେ ଆଲୁଆରୁ ଆସିଲା ବେଳେ ଭାବୁଥିଲୁ ୱିଣ୍ଟର ୱେର୍ ଗୁଡ଼ାକ କ'ଣ ପାଇଁ ଆଣିଥିଲୁ, ବଟ୍ ଏଠି ଆସି ଦେଖନ୍ତୁ, ଆମେ ଭାବିଥିଲୁ 7ଟାରେ ଉଠିକି ଆଜି ଯିବୁ ସାଇଟ୍ ସିନ୍ କରିବା ପାଇଁ, ବଟ୍ ବ୍ଲାଙ୍କେଟ୍ରୁ କେହି ବି ଉଠିନୁ। ଆଣ୍ଡ କର୍ଟନ୍ ଖୋଲିଲେ ୱିଣ୍ଡୋର ଅବସ୍ଥା ଦେଖନ୍ତୁ କେମିତି ସବୁ କାକର ପଡ଼ିକି ଅଛି ପୁରା। ଆଣ୍ଡ ବାହାରକୁ ଖୋଲିଦେଲେ ତ ବାହାରକୁ ଯେଉଁ ଏତେ ଥଣ୍ଡା ପବନ ବାଜୁଛି, କ୍ୟାଣ୍ଟ ଇମାଜିନ୍ ଏତେ ଥଣ୍ଡା ପଡ଼ୁଛି ଏଠି ବୋଲି। ସୋ ଏବେ ତ ବାହାରକୁ ଯିବାଟା ପୁରା ମୁସ୍କିଲ ହେଇଯିବ। ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ତାପରେ ଫ୍ରେଶ୍ ହେଇକିରି ବାହାରକୁ ବାହାରିବା। ଓକେ, ତ ଟାଇମ୍ ହେଇଗଲା 9:20 ଆଣ୍ଡ ଆମେ ପୁରା ବାହାରିକି ସମସ୍ତେ ରେଡ଼ି ହେଇସାରିଛୁ ଯିବା ପାଇଁ। ଏମିତି କିଛି ଅଛି, ପୁରା ଖରା ଆସିଲାଣି, ବହୁତ ଜୋରେ ଖରା ଆସିଲାଣି ଆଣ୍ଡ ଥଣ୍ଡା ଆଉ ଲାଗୁନି। ତ ଫ୍ରେଶ୍ ହେଇକି ସମସ୍ତେ ବାହାରି ପଡ଼ିଲୁଣି, ଯିବା। ଅଟୋ ବାହାରେ ୱେଟ୍ କରିଛି। ଆଜି ଯିବା ଆଉ ଗୋଟେ ଡାଇରେକ୍ସନକୁ ମୁନ୍ନାରର ବୁଲିବା ପାଇଁ। ରୁମ୍ ଭିତରେ ଯେହେତୁ ମାନେ ୱିଣ୍ଡୋ ପଟେ ଦେଇକି ଖରାଟା ପଡ଼ୁଥିଲା, ତ ଭିତରଟା ଉଷୁମ ଥିଲା। ଯେମିତି ରୁମ୍ରୁ ବାହାରକୁ ଆସିଛୁ ଥଣ୍ଡା ପ୍ରବଳ ଲାଗିଲାଣି, ବହୁତ ଲୋ ଟେମ୍ପରେଚର ଅଛି। ଆଣ୍ଡ ସବୁ ଆମର ଡ୍ରେସ୍ ପତ୍ର ଏଠି ଶୁଖୁଛି, ଆଜି ଶୁଖିଯିବ ଖରାରେ। କାଲି ଆମେ ଜର୍ଣ୍ଣି କରିଥିଲେ ମଟ୍ଟୁପଟି ଡିରେକ୍ସନରେ ମୁନ୍ନାରର, ତ ଆଜି ଆମେ ଜର୍ଣ୍ଣି କରିବା ପାଇଁ ଯାଉଛନ୍ତି କୋଚିନ୍ ଡିରେକ୍ସନକୁ, ମାନେ ଯେଉଁ ପଟୁ ଆମେ ଆସିଥିଲେ ଆଲୁଭାରୁ ବସ୍ରେ, ସେଇ ଡିରେକ୍ସନର ଯେତିକିଟା ଭ୍ୟୁ ପଏଣ୍ଟ ଅଛି ଆଜି ତାକୁ କଭର କରିବା। ସୋ ଏଇ ଗାଡ଼ିରେ ଆମର ଆଜି ଜର୍ଣ୍ଣି ହେବା ପାଇଁ ଯାଉଛି, ଦିନ ସାରା ବୁଲିବା ଏଇ ଗାଡ଼ିରେ। ସମସ୍ତେ ବସି ସାରିଲେଣି ଭିତରେ। ତ ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆମେ ଆସିକି ଆମର ଫାର୍ଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ଏଠି ଅଟୋ ଅଛି, ଚାରିପଟେ ପାହାଡ଼, ଟି ଗାର୍ଡେନ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଣ୍ଡ ଏଠି ଆଲାଉ ଅଛି ଭିତରକୁ ଯାଇକି ଫଟୋ ସୁଟ୍ କରିପାରିବା ପାଇଁ। ତ ଏଠି ବାଟ ଅଛି, ଯିବା ସେପଟକୁ। କାଲି ଆମେ ଯାଇଥିଲେ ଯେଉଁ ମଟ୍ଟୁପଟି ଡିରେକ୍ସନକୁ, ସେପଟେ ମାନେ ଟି ଗାର୍ଡେନକୁ ଯିବା ପାଇଁ ଆଲାଉ ହିଁ ନଥିଲା, ସବୁପଟେ ଫେନ୍ସିଂ କରିଦେଇଥିଲେ। ଆଣ୍ଡ ସେଠି ବୋଲି ନାହିଁ, ପ୍ରାୟ ଜାଗାରେ ଆଲାଉ ନାହିଁ, କେବଳ ଗୋଟେ ଗୋଟେ ଜାଗାରେ ଟୁରିଷ୍ଟମାନଙ୍କ ପାଇଁ ଆଲାଉ ଅଛି ଯାଇକି ଭିତରେ ବୁଲିବା ପାଇଁ। ତ ଏଠି ପ୍ରାୟ ଲୋକ ଅଛନ୍ତି, ଆମେ ବି ଯିବା ସେଠିକି ବୁଲିକି ଆସିବା। ବୁନୁ, ପୁଅ ଆଉ ଝିଅ ଆଜି ପୁରା same same dress, matching matching ପୁରା। ଏମିତି ସବୁ ସିଙ୍ଗଲ ସିଙ୍ଗଲ ରାସ୍ତା ଅଛି, ମାନେ ସେଟା ଚା ତାଙ୍କର କଲ୍ଟିଭେଟ୍ କରୁଛନ୍ତି। ଏମିତି ସବୁ ଗୋଟେ ବଡ଼ ରାସ୍ତା ଅଛି ଏଣ୍ଡ ସବୁ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ରାସ୍ତା ଅଛି ଯାଇକି ସେ ଭିତରେ ସବୁ ପଶିବା ପାଇଁ। ମୋତେ ପୁରା ମୁଣ୍ଡେ ମୁଣ୍ଡେ ଉଞ୍ଚାରୁ ଚା ଗଛ ଅଛି ଏଠି। ମୋ ହାଇଟ୍ ଏତିକି, ଚା ଗଛ ହାଇଟ୍ ଏତେ ହେଲାଣି। ଗୁନୁ କାଲି ଯେମିତି କହୁଥିଲା, କ'ଣ କହୁଥିଲା କି "हम आ गए हैं चॉकलेट की दुनिया में।" ଆଜି ଗୁନୁ କହିବ "हम आ गए हैं चाय की दुनिया में।" ଭଲ ଫଟୋ ଉଠେଇବା ଚକ୍କରରେ ଆମ ଅଟୋ ରହିଲାଣି ସେ ମୁଣ୍ଡରେ ଆଣ୍ଡ ଆମକୁ ସେ ଚଲେଇ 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 ଏ ଜାଗାଟା ଆଣିଲାଣି ସବୁ। ଉପରକୁ ଆସିବାଟା not easy. ବାও, ଏଇଠୁ ମସ୍ତ ଆସୁଛି। ମିନିମମ୍ 300 ପ୍ଲସ୍ ଫଟୋ ଉଠେଇ ସାରିଲାଣି ଏଠୁ ସବୁ। ଏମିତି ଗୋଟେ ଚା ବଗିଚାରେ ପଶିଗଲେ ଦିନ ସରିଯିବ ଏଠି ପଛେ ତାଙ୍କ ଫଟୋ ଉଠା ସରିବନି। ଭ୍ୟୁ ବି ସେମିତି ହେଇଛି, ପୁରା ଜବରଦସ୍ତ ଭ୍ୟୁ। ବହୁତ ହେଇଗଲା ଆଉ।
ଟିକେ ଏମିତି କରିବ କହୁଛି ଟିକେ ଉଠା।
କେମିତି କରିବ ଦେଖି?
ମୁଁ ଟିକେ ବି ଏମିତି କରିବି। ମୁଁ କର।
ଏ ତଳକୁ ଚାଲ, ହଁ କର।
ଏଇଟା ଆସୁଛି ଭଲରେ।
ଆସୁଛି।
ଏଇଟା ତୁ ଠିଆ, ଏଇଟା ତୁ ଠିଆ ହବ।
ହଁ, ଡେଣା ମେଲାଅ, ଡେଣା ମେଲେଇକି ଭିଡ଼ିଓ କରିବେ। ଫଟୋ ନା ଭିଡ଼ିଓ?
ଫଟୋ।
ଗୋଟେ ଡେଷ୍ଟିନେସନରେ ଆମର ବହୁତ ଟାଇମ୍ ହେଇଗଲାଣି, ତ ଆହୁରି ଆମକୁ ଆଗକୁ ଯିବା ପାଇଁ ଅଛି, ତ ପଳେଇବା, କାରଣ ଏଇ ଗୋଟେ ଜାଗାରେ ରହିଲେ ହିଁ ଯିବା ପାଇଁ ମନ ହଉନି। ତ ଆମକୁ ସବୁ ଜାଗା କଭର କରିବା ପାଇଁ ଅଛି ଗୋଟେ ଦିନରେ ଆଜି ମୁନାରର ପୁଣି। ତ ବାସ୍ ଏଇ ଜାଗାରେ ଏତିକି ଟାଇମ୍ ସ୍ପେଣ୍ଡ କରିବା, ଯିବା ଏବେ ନେକ୍ସଟ ଡେଷ୍ଟିନେସନକୁ।
लगता है मैं चाय पत्ती की दुनिया से घुस गई हूँ, आज तो मैं यहाँ से नहीं जाऊंगी।
ନ ଯା, ତୁ ଥା ତାହେଲେ, ଆମେ ବୁଲି ବୁଲି ଆଉ 10-15ଟା ଜାଗା ଆସୁଛୁ, ତାପରେ ଏଠୁ ତତେ ନେଇକି ଯିବୁ। ଯେମିତି ଜାଗା ଅଛି, ଗୋଟେ ଜାଗା ରହିଲେ ବି ଦିନ ସାରା ସରିଗଲେ ବି ଏଠୁ ଯିବା ପାଇଁ ଇଚ୍ଛା ହଉନି। ମାନେ ନର୍ମାଲି ଦେଖିଲେ ଏମିତି ଖରାର ତେଜ ବହୁତ ଜୋରେ ଅଛି, କିନ୍ତୁ ଟିକେ ହାଲକା ପବନ ହେଲା ମାନେ ବହୁତ ଜୋରେ ଥଣ୍ଡା ଲାଗୁଛି ପୁରା। ଖରା ବହୁତ ଜୋରେ ହେଉଛି, କିନ୍ତୁ ତା ଅପେକ୍ଷା ବି ଥଣ୍ଡାଟା ବହୁତ ଜୋରେ ହେଉଛି ଏଠି। ଗାଡ଼ିରେ ଗଲାବେଳେ ହାଲକା ଟିକେ ପବନ ବାଜିଲେ ବି ଶୀତ ଲାଗୁଛି ପୁରା। ଆମେ ଆସି ଆମର ସେକେଣ୍ଡ ଡେଷ୍ଟିନେସନରେ ପହଞ୍ଚିଯାଇଛନ୍ତି, ଯେଉଁଟାକି ମାନେ କିଛି ସେମିତି ଜିନିଷ ନାହିଁ, ବାସ୍ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଗୋଟେ ପଦମମାଡୁ ଭ୍ୟୁ ପଏଣ୍ଟ, ଏମିତି କିଛି ଜାଗା ଅଛି। ଏଇ ଅଟୋରେ ଆସିଲେ ବାସ୍ ଏଇଠି ଗୋଟେ ଏରିଆଲ ଭ୍ୟୁ ଆସୁଛି, ସେ ଚା ବଗିଚା ଆଣ୍ଡ ରାସ୍ତା, ସେ ଯେଉଁ ଅଙ୍କା ବଙ୍କା ସବୁ ରାସ୍ତା ଅଛି, ତାର ଗୋଟେ ଏରିଆଲ ଭ୍ୟୁ ଆସୁଛି ଏଠୁ। ଏଇଟା ହେଉଛି ପଦମମାଡୁ ଭ୍ୟୁ ପଏଣ୍ଟ। ବାସ୍ ଏଠି କିଛି ସେମିତି ଅଧିକା ଜିନିଷ ଦେଖିବାର ନାହିଁ, ବାସ୍ ସେ ଭ୍ୟୁ ପଏଣ୍ଟରେ ଗୋଟେ ଖାଲି ଫଟୋ ଉଠେଇବା ଯାହା ବାକି ଅଛି। ଆଣ୍ଡ ୟେସ୍, ଯେଉଁ ଏରିଆଲ ଭ୍ୟୁଟା ଆସୁଛି ପୁରା ସେ ପାହାଡ଼, ଚା ବଗିଚା, ରାସ୍ତା ବହୁତ ଭଲ ଲାଗୁଛି। କ୍ୟାମେରାରେ ଜଣାପଡ଼ୁନଥିବ, ବଟ୍ ସେ ଯେଉଁ ଛୋଟ ଛୋଟ ଗାଡ଼ି ଆସୁଛି ପୁରା ବହୁତ ଛୋଟ ଦେଖାଯାଉଛି। ତ ଏମିତି ଥିଲା ପଦୁମାଡୁ ଭ୍ୟୁ ପଏଣ୍ଟ। ତ ସେ ବେଶୀ ବେଶୀ ଟାଇମ୍ ନଷ୍ଟ କରିବାନି, ଖାଲି ପୁଅ ଝିଅ ଦିଟା ଫଟୋ ଉଠେଇଦେବେ, ଦେନ୍ ଏଠୁ ଆମ ନେକ୍ସଟ ପଏଣ୍ଟକୁ ଯିବା। ଏଠୁ ଭାଇ କହୁଛନ୍ତି, ଆମେ ଯେଉଁ ଯାଇଥିଲୁ ଏବେ ଚା ବଗିଚା ଭିତରକୁ, ସେ ଗୋଟେ ଗୋଟେ ଚା ଗଛର ବୟସ 80 ବର୍ଷ 90 ବର୍ଷର ଅଛି ସେ ଗଛ। ମାନେ କେତେ କେତେ ବୟସର ସେ ଗଛ ଖାଲି ଅନୁମାନ କରିପାରୁଥିବେ।
800-900 ବର୍ଷର ସବୁ ଅଛି।
ହଁ, ଆଣ୍ଡ ବର୍ତ୍ତମାନ ସେ ଗଛ 80-90 ବର୍ଷର ହେଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ସ୍ପାନ୍ ହେଉଛି 800-900 ବର୍ଷ ପର୍ଯ୍ୟନ୍ତ। ଆଣ୍ଡ ଏଇ ଯେଉଁ ମୁନ୍ନାର ଯେତେ ସବୁ land area, forest, mountain land area, ଏଠି ସବୁ ଇଏ ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେ ସବୁ ଲିଜ୍ ନେଇକି ଟାଟା କମ୍ପାନୀ ସେ ସବୁ ଟି ଗାର୍ଡେନ୍ ସବୁ କରିକି ମାନେ କରୁଛନ୍ତି। ଏଠି ଲୋକାଲ ପ୍ରପର୍ଟି କାହାର ବି ନାହିଁ। ବୟସ ରାସ୍ତା ପୁରା ଜାମ୍, ମାନେ ସକାଳୁ ସକାଳୁ ଟୁରିଷ୍ଟ ଏତେ ମାତ୍ରାରେ ମୁନ୍ନାରକୁ ଆସୁଛନ୍ତି, ଗାଡ଼ି ପୁରା ଅଧା ଘଣ୍ଟା ଲାଗିଲାଣି ଆମକୁ ସେଇଠୁ ଏ ଜାଗା ଆସିବା ପାଇଁ, 3-4 କିଲୋମିଟର ବାଟ। ବହୁତ ଜାମ୍ ପୁରା ଲାଗିଛି, ପୁରା ବହୁତ ପଛ ଯାକେ ଗାଡ଼ି। ଭାଇ ସାହେବ ଦେଖନ୍ତୁ, ସବୁ ଚା ପତି ତୋଳିକି ସବୁ ବସ୍ତାରେ ପ୍ୟାକ୍ କରି ରଖିଛନ୍ତି, ଏସବୁ ନେଇକି ପୁଣି ଯିବେ ଫ୍ୟାକ୍ଟ୍ରିକୁ। ତ ଏମିତି ପ୍ରତି 18 ଦିନରେ ଥରେ ଲେଖା ଦରକାର ତାକୁ ମାନେ ଟ୍ରିମ୍ କରିବା ପାଇଁ ଚା ଗଛ। ଆମେ ଥାର୍ଡ ଡେଷ୍ଟିନେସନରେ ପହଞ୍ଚାଇଛନ୍ତି ଆଣ୍ଡ ଏଇ ଯେଉଁ ଜାଗାର ନଜାରା, ଓଫ୍, ଜଷ୍ଟ ମୁଁ ଖାଲି ଟିକେ ଖାଲି ଆଖିରେ ଦେଖିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କୋଉ ଭଳିଆ ଭ୍ୟୁ ଦେଖାଯାଉଛି ଏଠୁ। And 1, 2, 3, let's see. Wow, ଏ ଯୋଉ ନଜାରା ଜବରଦସ୍ତ ଜବରଦସ୍ତ, ମାନେ କୋଉ ଭଳିଆ ଭ୍ୟୁ ଦେଖାଯାଉଛି ଏଠୁ, କ୍ୟାଣ୍ଟ ଇମାଜିନ୍। ଏପଟେ ପୁରା ରିଜୋର୍ଟ ଟାଇପ୍ର ଅଛି, ପାଇନ୍ ଟ୍ରି ଏଣ୍ଡ ରାସ୍ତା ପୁରା ଅଙ୍କା ବଙ୍କା ଘାଟି ରାସ୍ତା ଅଛି। ଏଣ୍ଡ ଏପଟେ ପୁରା ଭ୍ୟୁ ପଏଣ୍ଟ ଚା ଗାର୍ଡେନର, ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠୁ। ଫରେନର ମାନେ ଆସୁଛନ୍ତି, ଯେଉଁମାନେ ଜଣିକିଆ ଦି ଜଣିକିଆ ସବୁ ସ୍କୁଟି ଗୋଟେ ଗୋଟେ ରେଣ୍ଟ କରିଦେଉଛନ୍ତି ଏଣ୍ଡ ମନ ଇଚ୍ଛା ବୁଲୁଛନ୍ତି। ଦେଖନ୍ତୁ ଆଗରେ ଯେମିତି ଯାଉଛି। ନେକ୍ସଟ ପଏଣ୍ଟକୁ ଆସିଛି ଭାରି ଡ୍ୟୁ ଭ୍ୟାଲି ବୋଟିଂ ସେଣ୍ଟର, ସେନଗୁଲମ। ତ ଏଠି ଗୋଟେ ତାଙ୍କର ଜିପ୍ ସଫାରି ଚାଲୁଛି, ମାନେ ଏମିତି ସବୁ ଜିପ୍ ସଫାରି ଅଛି। ସେ 6ଟା 7ଟା ପଏଣ୍ଟ ଆମକୁ କହିଲେ ନେଇକି ବୁଲେଇକି ଆଣିବେ ଆଣ୍ଡ ପୁରା ରିଜର୍ଭେସନ୍ ହେବ ଜିପ୍ଟା। ତାଙ୍କ ପ୍ରାଇସ୍ ରହୁଛି 3000 4000 ଟଙ୍କା ଏମିତି ରହୁଛି। ଟାଇମ୍ ଲାଗିବ 3 ଘଣ୍ଟା ପାଖାପାଖି, ତ ଆମେ ଗଲୁନି, ବାସ୍ ଖାଲି ଆସିଲେ। ଗୋଟେ ଡ୍ୟାମ୍ ଗୋଟେ ଅଛି, ନଦୀ, ସେ ଖାଲି ବୁଲିକି ଏଠୁ ପଳେଇବା ପୁଣି ନେକ୍ସଟ ପଏଣ୍ଟକୁ, କାରଣ ସେଠାରେ 3 ଘଣ୍ଟା ହେଲେ ଟାଇମ୍ ସ୍ପେଣ୍ଡ କଲା ମାନେ ଅନ୍ୟ ଜାଗା ଗୁଡ଼ାକ ବି ମିସ୍ କରିବା ପାଇଁ ପଡ଼ିବ। ତ ଏମିତି କିଛି ଅଛି ଜିପ୍ ସଫାରିର ଏଣ୍ଟ୍ରାନ୍ସ। ଏଣ୍ଟ୍ରିଟା ଗୋଟେ ଡ୍ୟାମ୍ର ଏଣ୍ଟ୍ରି। ତ ଏଠୁ ଟିକେଟ୍ କାଟିକି ଯିବା ଡ୍ୟାମ୍ ଭିତରକୁ, ବୁଲିକି ଆସିବା। ସାମ୍ନାରେ ଅଛି ଡ୍ୟାମ୍ଟା, ତାକୁ ପାଣି ବନ୍ଦ ହେଇକି ରଖାହେଇଛି ଆଣ୍ଡ ଏଠି ସବୁ ଆକ୍ଟିଭିଟି କରିବା ପାଇଁ ରଖିଛନ୍ତି। ଆରାମସେ ଏଠି ବସିବା, ଚେୟାର ପଡ଼ିଛି, 5-10 ମିନିଟ୍ ବସିବା, ତାପରେ ଯିବା।
ଆଣ୍ଡ ଫିସ୍ ମସାଜ ଦୁଇଟା ଯାକ ଅଛି ଏଠି ଜିନିଷ ଗାର୍ଡେନ ଭିତରେ। इसका प्राइस क्या होता है मसाज का?
10 minute 150, 20 minute 250।
ये फिश मसाज का?
फिश का।
अच्छा।
अंदर बैठना, पाँव अंदर बैठना। Chair massage 10 minute 200, 20 minute 300।
ଆଚ୍ଛା, ତ ଏମିତି କିଛି ତାର ପ୍ରାଇସ୍ ଅଛି। ତ ଡ୍ୟାମ୍ରେ ବୁଲିକି ବାହାରକୁ ଆସିଯାଇଛୁ, ଯିବା ପାଇଁ ନେକ୍ସଟ ଡେଷ୍ଟିନେସନକୁ। ଖରା ବହୁତ ଜୋରେ ହେଉଛି, ଠିଆ ହେଲେ ଟିକେ ପୁରା ଝାଳ ବାହାରି ପଡ଼ୁଛି, କିନ୍ତୁ ଟିକେ ହାଲକା ପବନ ବାଜିଲା ମାନେ ପୁଣି ପୁରା ଦେହ ପୁରା ଥରି ଯାଉଛି। ଏମିତି ମୌସମ ଅଛି ଏଠି। ତ ଆମେ ଆସି ପହଞ୍ଚିଛୁ ଆମର ନେକ୍ସଟ ଡେଷ୍ଟିନେସନ, ଯୋଉଟାକି ଅଛି ଜିପ୍ ଲାଇନ୍, ଗୋଟେ ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ତାର ପ୍ରୋସେସ୍ ରହୁଛି ଆଣ୍ଡ ଭ୍ୟୁ କେମିତି ଅଛି। ଆଗ ଫାଷ୍ଟ ଦେଖିବା, ତାପରେ ଆମେ ଟ୍ରାଏ କରିବା ଜିପ୍ ଲାଇନ୍ର କେମିତି କ'ଣ ପ୍ରାଇସ୍ ରହୁଛି, କ'ଣ ରହୁଛି। ଏମିତି କିଛି ଅଛି ଜିପ୍ ଲାଇନ୍ର ଭ୍ୟୁ ଆଣ୍ଡ ଏଇଠୁ ସେ ଷ୍ଟାର୍ଟିଂ ପଏଣ୍ଟ, ଲାଷ୍ଟକୁ ନେବେ ସେଇ ଏଣ୍ଡ ପର୍ଯ୍ୟନ୍ତ, ଦେନ୍ ସେଇଠୁ ପୁଣି ରିଟର୍ନ ଏପଟକୁ। ଚାଲ ଚାଲ। କହୁଛି ମୋ ଛାତି କ'ଣ ଯାଉଛି ଦେଖିକି ତାକୁ। କ'ଣ କହୁଛୁ, ଯିବା? ଡରିବୁନି? ମଜା ଲାଗିବ? ଓକେ। ତ ତାର ସାହସ ଜୁଟେଇଛି ତ ଜିପ୍ ଲାଇନ୍ କରିବା ପାଇଁ। Let's try, କେମିତି କ'ଣ ଫିଲ୍ ଆସୁଛି ତାକୁ। ଯିବା, ଦେଖିବା ଜିପ୍ ଲାଇନ୍ ପାଇଁ। ଇଏ ରେଡି ଅଛି ଯିବା ପାଇଁ, ଭାଇନା କିନ୍ତୁ ଯିବା ପାଇଁ ରେଡି ନାହାନ୍ତି। କ'ଣ କହୁଛ? ଚାଲ ଚାଲ ଚାଲ। ସେ କହୁଛି ମତେ 2000 ଟଙ୍କା ଦେଇକି ଯାଇଥିଲେ ମୁଁ ଯିବିନି ସେଠିକି। ତ ଏପଟେ ଅଛି ଏଣ୍ଟ୍ରି ନା, ଏଇଟା ଏଠି ଅଛି, ଏପଟେ ଯିବେ ସେପଟକୁ। ତ ସେଠୁ ପୁଣି ଡାଉନ ୱାର୍ଡରେ କରିଛନ୍ତି, ତଳକୁ ଆସିକି ସେଠି ପହଞ୍ଚିକି ପୁଣି ସେଇଠିରେ ଆସୁଛନ୍ତି ଉପରକୁ। ତ ଏଠି ଜଣକା ପ୍ରାଇସ୍ ପଡୁଛି 600 ଟଙ୍କା ଜିପ୍ ଲାଇନିଂ ପାଇଁ। ଭାଇନା ତ ମନା କଲେ, ଆମେ ଦିଦି ଆଉ ମୁଁ ଦି ଜଣ କେବଳ କରିବୁ। ଏମିତି କିଛି ଟୋକେନ୍ ଦେଇଛନ୍ତି। ତ ଚାଲନ୍ତୁ ଯିବା। ତ ଏଠି ସେ ଆମକୁ ପିନ୍ଧେଇବେ ସେ ସେଫ୍ଟି ଇକ୍ୱିପମେଣ୍ଟ ଯାହା ପିନ୍ଧିବା କଥା, ଦେନ୍ ଆମେ ଯିବା। ରେଡି? ତ ଦିଦିର ମୋର ଦି ଜଣ ଯାକ ଏକା ବେଳେ ଯିବା। Let's C କେମିତି କ'ଣ ଏକ୍ସପିରିଏନ୍ସ ରହୁଛି।
Don't touch here, okay? यहाँ पे पकड़ो और दोनों हाथ छोड़ो, कुछ नहीं होगा, ओके? पीछे बैठो, पैर लंबा करो दोनों पैर। ओके, हाथ पकड़ो दोनों।
हाथ?
हाथ पकड़ो दोनों।
दोनों का हाथ?
हाँ, हाथ पकड़ो, हाथ नहीं छोड़ना। रेडी?
भाई साहब, जबरदस्त! ଓକେ।
ए भाई, हाथ छोड़ो, हाथ छोड़ो, हाथ छोड़ो।
चलो, ऊपर खड़ा हो जा चेयर। खड़े हो जाओ, ऊपर चलो एक और।
ଓକେ, ଫାଇନାଲ ଆସି ପହଞ୍ଚି ଯାଇଛନ୍ତି ଆମେ।
ऊपर ऊपर खड़ा हो जाए एक और।
ଓ ବହୁତ ବଢିଆ ଲାଗିଲା।
ओके।
ଏବେ ପୁଣି ଏପଟୁ ଯିବା ଉପରକୁ, ଦେନ୍ ପୁଣି ଉପରୁ ଯିବା ସେପଟକୁ। ଆମେ ଗଲା ଆସିଲା ବେଳକୁ ତ କିଛି ବାହାରକୁ ଦେଖିନଥିଲି, ଖାଲି କ୍ୟାମେରାକୁ ଚାହିଁଥିଲି। ଗଲା ବେଳକୁ ସାଇଡକୁ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ଓକେ, ତ ଏବେ ଯିବା ଏପଟୁ। ଏମିତି କିଛି ଭ୍ୟୁ ଅଛି। ଭାଇ ପୁରା ସେଫ୍ଟି ବେଲ୍ଟ ବାନ୍ଧୁଛନ୍ତି।
Join hands. Sit down. पैर स्ट्रेट, पैर नीचे, लेग स्ट्रेट ना, लेग स्ट्रेट ना, straight leg, straight leg sir. Hello sir जी, पैर आगे करो, लंबा करो, ऊपर करो दोनों पैर।
ओके ओके, ପୁଣି ଆମେ ଚାଲିଲୁ ପୁରା। Wow! What a view, like ଜବରଦସ୍ତ! ତ ଆସିକି ଆମେ ପହଞ୍ଚିଗଲେ ପୁରା। ଓକେ, ଓ କେମିତି ଲାଗିଲା?
बढ़िया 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 ଲାଗିଲା।
ଆଁ?
ଆଉ ଥରେ ଯିବା।
ଆଉଥରେ।
କହୁଛି ଆଉ ଥରେ ଯିବା। ଗୁନୁ, ପୁଅ, ଭାଇନା ସେ ଉପରେ ଚାହିଁକି ଆମକୁ ସବୁ ହାଇ ହାଇ କରୁଛନ୍ତି। ବାବାରେ, ଲାଇଫ୍ ଟାଇମ୍ରେ କେବେ କରିନଥିଲି ଜିପ୍ ଲାଇନ୍, ଫାର୍ଷ୍ଟ ଟାଇମ୍ କଲି। ଏଠି ବହୁତ ମଜା ବି ଲାଗିଲା। ଏଇଠୁ ତଳୁ ଚାଲିକି ଯିବାଟା ଉପରକୁ ଟିକେ କଷ୍ଟ ଲାଗୁଛି। ବାସ୍, ସେ ଉପରକୁ ଯିବା। ଭାଇ ଖୋଲ ରହିছে। ଭାଇ, ମୋ ଜୀବନଟା ହେଲେ ସେ ଚାରିଟା କଳା ବେଲ୍ଟରେ ଥିଲା। ଏ ପ୍ଲାଷ୍ଟିକ ଫିତାରେ ମୋ ଜୀବନ ଥିଲା ହେଲେ।
I was this tension here and there only. The mirror is nice.
हो गया ना? Okay, thank you. ହଉ, ହେଲମେଟ୍ ପିନ୍ଧିକି ପୁରା ଝାଳ ଫାଳ ବାହାରି ସାରିଲାଣି। ଏଠି ରେଷ୍ଟୁରାଣ୍ଟରେ କିଛି ଖାଇ ଦେଇକି ପୁଣି ଯିବା ଆମେ ନେକ୍ସଟ ଡେଷ୍ଟିନେସନକୁ। ତ ରେଷ୍ଟୁରାଣ୍ଟ ତ ଏବେ ତ ଟାଇମ୍ ହେଇନି ଲଞ୍ଚ ଖାଇବା ପାଇଁ, ଜମା 12ଟା 15 ହେଇଛି, ଭୋକ ବି ଲାଗିନି। ତ ବାସ୍ ରେଷ୍ଟୁରାଣ୍ଟରୁ ବରା ଚାରିଟା ନେଇ ଆସିଲୁ, ଗୁନୁ ପାଇଁ କୁରକୁରି। ଏଠୁ ଖାଇ ଦେଇକି ପୁଣି ଯିବା ଆମେ ନେକ୍ସଟ ପଏଣ୍ଟ। ଟାଇମ୍ ବର୍ତ୍ତମାନ ହେଇଛି 12ଟା 30, ଆହୁରି ଅଧା ଦିନ ବାକି ଅଛି ଆମ ପାଖରେ ବୁଲିବା ପାଇଁ ଆଜି। ଆମେ ଆସି ପହଞ୍ଚାଇଛନ୍ତି। ଏଇଟା ହେଉଛି Kerala far biggest spice garden in Kerala ଯେଉଁଟା ଅଛି, ବହୁତ ବଡ଼ ସ୍ପାଇସ୍ ଗାର୍ଡେନ୍ ଗୋଟେ। ତ ଏଠି ଯିବା ବୁଲିବା ପାଇଁ ଭିତରକୁ, କ'ଣ କେମିତି ଅଛି ଦେଖିବା। ତ ଅଟୋ ଆସି ପହଞ୍ଚି ଦେଇଥିଲେ। ସୋ ଏମିତି କିଛି ଟିକେଟ୍ ଦେଇଛନ୍ତି, 100 ଟଙ୍କା ଲେଖା ପର୍ ପର୍ସନ୍। ତ ଆମକୁ ସେ ଗାଡ଼ିରେ ବସେଇବେ, ଜିପ୍ରେ ନେଇକି ସେ ଭିତରେ ସ୍ପାଇସ୍ ଗାର୍ଡେନ୍ ପୁରା ବୁଲେଇକି ପୁଣି ଆଣିକି ଏଇଠି ଛାଡ଼ିବେ। ତ ଏଇଠି ୱେଟ୍ କରିବା ପାଇଁ ପଡ଼ିବ କିଛି ଟାଇମ୍, ତାପରେ ଗାଡ଼ି ଆସିଲେ ଆମେ ଯିବା। ତ ଏମିତି ସବୁ ତାଙ୍କର ଅଛି ଗାଡ଼ି ପୁରା ତାଙ୍କ ଓନ୍ ଫାର୍ମର। ତ ଏଇ ଗାଡ଼ିରେ ହିଁ ଆମକୁ ନେଇକି ଯିବେ। ତ ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ଲୋକମାନଙ୍କୁ ଛାଡ଼ିକି, ସେ ଆସିଲେ ପୁଣି ଏଇ ଗାଡ଼ି ଏବେ ଆସିଲେ ଆମକୁ ଏଇଠିରେ ଯିବୁ। ଏବେ 15-20 ମିନିଟ୍ ଟାଇମ୍ ଲାଗିବ ଭେହିକିଲ୍ ଆସିବା ପାଇଁ। ଯାଇଛୁ ଭିତରକୁ ପୁରା ମାନେ ଲୋକମାନଙ୍କୁ ନେଇକି। ତ ସେଇ ଭିତରେ ଆମେ ସାଇଡ଼୍ରେ ଗୋଟେ ଜଷ୍ଟ ଛୋଟ ମାର୍କେଟ ଗୋଟେ ଦୋକାନ ଅଛି, ଯେଉଁଟାକି ସୋଭେନିୟର ଟାଇପ୍ର ସବୁ ଜିନିଷ ମିଳୁଛି। ତ ତାକୁ ଦେଖିବା ପାଇଁ ଆମେ ଆସିଛୁ ଏଇ ଭିତରକୁ। ଦେଖନ୍ତୁ କେମିତି ସବୁ ଜିନିଷ ଅଛି ଭିତରେ। କେରଳାର ଫେମସ୍ ସବୁ ହାତୀ। ତ ଏଇଟା ଗାଡ଼ି ଆସିଯାଇଛି ଆମର ଆଣ୍ଡ ଯିବା ଆମେ ଏଥିରେ ଗାର୍ଡ଼େନ୍ ଭିତରକୁ। ତ ଏଇ ଗାଡ଼ିରେ ଆଜି ଆମେ ଯିବା। ମୋ ସାଙ୍ଗେ ଯେ ଗାଇଡ଼ ଅଛନ୍ତି, ସେ ପୁରା ରାସ୍ତାରେ ଓହଳିକି ଯାଉଛନ୍ତି ଆମ ସାଙ୍ଗରେ। ଭାଇନା ଆଗରେ ବସିଛନ୍ତି, ଏପଟେ ପୁଅ, ଦିଦି, ଗୁନୁ ଆଣ୍ଡ ମୁଁ। ଓକେ, ତ ଆମେ ଆସି ପହଞ୍ଚି ଯାଇଛନ୍ତି ତଳେ ଗାର୍ଡ଼େନ୍ ଭିତରେ। ଏଠି ଗାଡ଼ି ଆମକୁ ଓହ୍ଲେଇ ଦେବ ଆଣ୍ଡ ଏଇଠୁ ଆମକୁ ଚାଲି ଚାଲି ନିଜେ ବୁଲିବା ପାଇଁ ପଡ଼ିବ ସବୁଆଡ଼େ। ବହୁତ ବଡ଼ ସ୍ପାଇସ୍ ସେ ପୁରା ସାମ୍ପଲ୍ ଦେଖୁଛନ୍ତି। ତାକୁ ସବୁ ନେଇକି ଗାଇଡ଼ ନେଲେ, ସବୁ ଦେଖେଇଲେ କେମିତି କ'ଣ ଗଛ। ବଟ୍ ରେକର୍ଡ଼ିଂ ଆଲାଉ ନଥିଲା, ତ ରେକର୍ଡ଼ିଂ କିଛି ବି କରିନି। ବାସ୍ ଏମିତି କିଛି ସବୁ ତାଙ୍କ ଗାଇଡ଼ ଅଛି, ସବୁ ଗ୍ରୁପ୍ କରିକି ଲୋକମାନଙ୍କୁ ନେଉଛନ୍ତି, ତାଙ୍କର ସେ ସବୁ ସ୍ପାଇସ୍ ବିଷୟରେ ବତାଉଛନ୍ତି। ଏମିତି ତାଙ୍କର ଗୋଟେ ମାର୍କେଟ ଅଛି, ମାନେ ଦୋକାନ ଅଛି, ସେଇଠୁ ଆପଣ ଯାହା କିଣିବା କଥା କିଣିକି ନେଇପାରିବେ। ଓକେ, ତ ସ୍ପାଇସ୍ ଗାର୍ଡ଼େନର ବୁଲାବୁଲି ସରିଗଲା। ଟାଇମ୍ ବର୍ତ୍ତମାନ 2ଟା 5 ହେଇଗଲାଣି। ତ ବାହାରିବା ଏଠୁ ଯିବା ପାଇଁ। ବାସ୍ ଏମିତିକି ସ୍ପାଇସ୍ ଗାର୍ଡ଼େନର ଗୋଟେ ଓଭରାଲ୍ ରାଉଣ୍ଡ ଦେଲେ ସେମାନେ, ଗାଇଡ଼ ସାଙ୍ଗରେ ଥିଲେ। ତାଙ୍କର ମେନ୍ ମୋଟିଭ୍ ହେଉଛି ଏଠି ତାଙ୍କ ସବୁ ସେଣ୍ଟ ଦୋକାନ ଅଛି, ମହୁ ଦୋକାନ ଅଛି। ତାଙ୍କ ସେମାନେ ନ୍ୟାଚୁରାଲ୍ ଯେଉଁ ଜିନିଷ ଏକ୍ସଟ୍ରାକ୍ଟ କରୁଛନ୍ତି, ସେଇଠୁ ତିଆରି କରିକି ଏଠି ବିକ୍ରି କରୁଛନ୍ତି। ତ ଏମିତି କିଛି ଏଠି ଅଛି ଅତର ଦୋକାନ ଆଣ୍ଡ ସାମ୍ନାରେ ଅଛି ମହୁ ଦୋକାନ। ତ ବୁଲାବୁଲି ସରିଗଲା, ପୁଣି ଯିବା ଏବେ ସେ ରାସ୍ତାରେ। ଆଣ୍ଡ ଯେଉଁ ରାସ୍ତା, ବୋପା ମା, ପୁରା ଏଇଠି ଠିଆ, ପୁରା ଘାଟି ଚଢ଼ୁଛି ଗାଡ଼ି। ଆଣ୍ଡ ଆମ ଗାଇଡ଼ ଭାଇ ପୁରା ସାଇଡ଼୍ରେ ଓହଳିକି ଯାଉଛନ୍ତି ଆମ ସାଙ୍ଗରେ। ଓକେ, ତ ଆମେ ଆସି ପହଞ୍ଚିଛନ୍ତି ବାହାରେ। ଏବେ ବାହାରେ ପ୍ରବଳ ଖରା ହେଉଛି। ଏବେ ରାତିରେ ଯେମିତି ଶୀତ ହେଉଛି, ଦିନ ବେଳେ ସେମିତି ଖରା ହେଉଛି। ବଟ୍ ଏ ଖରାରେ ଟିକେ ଗରମ ଲାଗୁଛି, ଟିକେ ହାଲକା ପବନ ବାଜିଲେ ବି ବହୁତ ଜୋର ଶୀତ ଲାଗୁଛି। ବୁଲି ବୁଲି ସମସ୍ତଙ୍କୁ ପୁରା ନିଦ ହେଇସାରିଲାଣି। ଆମେ ଆସି ପହଞ୍ଚି ଯାଇଛନ୍ତି ମୁନ୍ନାରର ସେଣ୍ଟ୍ରାଲ ମାର୍କେଟରେ, ଯେଉଁଠିକି ଆଜିର ଆମର ଯେତିକି ଆମେ ବୁଲିବାର ଥିଲା ବୁଲାବୁଲି ସରିଗଲା। ବାସ୍ ଖାଲି ଲଞ୍ଚ କରିକି ଯିବା ରୁମ୍କୁ ରେଷ୍ଟ ନେବା ପାଇଁ। ଯାଉଛି, ଦେଖନ୍ତୁ କେତେ ସବୁ ଜିପ୍ ସଜେଇକି ରଖିଛନ୍ତି ସବୁ ଧାଡ଼ିକି। ଫାଇନାଲି ଆଜିର ଟୁର୍ ମାନେ ଡେ 2 ଖତମ ହେଇଯାଇଛି ମୁନ୍ନାରର। ଆମେ ଆସି ପହଞ୍ଚାଇଛୁ ସେଇ ସେମ୍ ହୋଟେଲ, କାଲି ଯେଉଁଠି ଆମେ ଲଞ୍ଚ କରୁଥିଲୁ। ତ ଅଟୋକୁ ଏଠୁ ବାଇ ବାଇ କହିବା ଏଣ୍ଡ ଯିବା, ଲଞ୍ଚ କରିକି ରୁମ୍କୁ ଯିବା। ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛୁ ବୁଲାବୁଲି ସାରିକି ଆଜି ଦିନ ଯାକର। ରୁମ୍କୁ ଆସିଲା ପରେ ପୁରା ଡ୍ରେସ୍ ପତ୍ର ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ସବୁ ସାଇଜ୍ କରି ରଖିଲୁ ଆଣ୍ଡ ଗଲୁ ଫ୍ରେଶନ୍ ଅପ୍ ହେଇକି ଆସିଲୁ ବାଥରୁମ୍ରେ। ଆଉ କିଛି କାମ ନାହିଁ, ବାସ୍ ଖାଇକି ରେଷ୍ଟ ନେବା, ପୁଣି ଯାହା କାର୍ଯ୍ୟକ୍ରମ କାଲିର। ବାସ୍ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲାଣି, ତ ଭିଡ଼ିଓକୁ ଏଇଠି ବନ୍ଦ କରିବା। Till then, take care and stay tuned for the next video.
ମୁଇଁ ଖାଣ୍ଟି ଅନୁଗୁଳିଆ।